Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଏଠି ଭିଡ଼ିଓରେ ଆପଣମାନେ, ଆପଣଙ୍କର ରହିଛି excise SI 22 July second shift, excise SI 23 July first shift, 24 July first shift, 24 July second shift, 24 July third shift. ଆଉ ଏଠି ରହିଛି 2021 ମସିହାରେ ହେଲା, 2022 ମସିହାରେ ଏକ୍ଜାମ୍ ହେଇଥିବା ସିଫ୍ଟ। ଏଠି 2021 ମସିହାରେ ରହିଛି ତିନିଟା ସିଫ୍ଟ। ଏଗୁଡ଼ିକର କ୍ୱେଶ୍ଚନ୍ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି। ତାପରେ ଜୁଲାଇର ଯେଉଁ ରହିଛି ସେକେଣ୍ଡ ଜୁଲାଇ ତ ତିନିଟା ସିଫ୍ଟ ଅଛି, 23ର ଯେଉଁ ସେକେଣ୍ଡ ସିଫ୍ଟ, ଥାର୍ଡ଼ ସିଫ୍ଟ ତୁମ ସହିତ ଆଲୋଚନା କରିବି। ତା ସହିତ ତୁମର SI 7 December second shift, 8 December first shift, 6 December first shift question ମଧ୍ୟ ତୁମ ସହିତ ଆଲୋଚନା କରିବି। ବର୍ତ୍ତମାନ ପ୍ରଥମେ ମୁଁ ତୁମ ସହିତ ଆଲୋଚନା କରୁଛି 23 ଜୁଲାଇ 2022ର ଫାର୍ଷ୍ଟ ସିଫ୍ଟ କ୍ୱେଶ୍ଚନ୍। ଦେଖିପାରୁଥିବ ଏଠି ତୁମର ଯେଉଁ ରହିଛି Excise SI, Sub Inspector of Excise SI 2021ରେ ବାହାରିଥିଲା, କିନ୍ତୁ ଏକ୍ଜାମ୍ ହେଇଥିଲା ତୁମର 23 ଜୁଲାଇ 2022ରେ, ଫାର୍ଷ୍ଟ ସିଫ୍ଟ 10ଟାରୁ 11ଟାରେ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, choose the which best express the similar meaning of the given word despise. ଦେଖ, ସେଥିରେ ତୁମର ଆସିଥିଲା କ'ଣ ନା ଇଂଲିଶ ଆସିଥିଲା 25, ଓଡ଼ିଆ ଆସିଥିଲା 25, ଇଂଲିଶ ଆସିଥିଲା 25, ଓଡ଼ିଆ ଆସିଥିଲା 25, ଆଉ GS paper ଆସିଥିଲା ତୁମର 50। GS ପେପରରେ ମ୍ୟାଥ୍ ରିଜନିଂ ଦେଖିବାକୁ ମିଳିଥିଲା ମିଶିକି। କିନ୍ତୁ ଏବେ ତୁମର ପାଟର୍ନ ହେଇଯାଇଛି 150 ମାର୍କ। 150ରୁ ମୋତେ ଲାଗୁଛି ମ୍ୟାଥ୍ ଇଂଲିଶ ଆସିବ 25, ଓଡ଼ିଆ ଆସିବ ତୁମର 25, ଆଉ ମ୍ୟାଥ୍ ରିଜନିଂ ଆସିବ 50, ଆଉ GK ଆସିପାରେ 50। ମୋତେ ଲାଗୁଛି ଏଇଭଳି ଆସିପାରେ। ତେଣୁକରି ଫାଷ୍ଟ ଦେଖିବା ଆମେ କ୍ୱେଶ୍ଚନ୍ କ'ଣ ଥିଲା। Choose the word which is best express meaning of the given word despise. Despise ମାନେ କ'ଣ? ଡେସ୍ପାଇଜ୍ ମାନେ ହେଉଛି ଘୃଣା କରିବା। କ'ଣ ତା ମାନେ? ଘୃଣା କରିବା ବା ତୁମକୁ ଘୃଣା କରୁଛି, ବୁଝିହେଉଛି ନା ନାହିଁ? ତାହେଲେ ତାର ସିମିଲାର ମିନିଂ କ'ଣ ହେଇଯିବ? ହେଟ୍। ହେଟ୍ ମାନେ କ'ଣ? ଘୃଣା କରିବା, ଅପୋଜ କରିବା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମକୁ, Rock does not go out dash Sunday morning. Sunday ଗୋଟେ ଡେଟ୍ ଅଛି, ଗୋଟେ ସଣ୍ଡେ ପୁରା ଡେ ଅଛି। ଡେ ଥିଲା ମାନେ ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଅନ୍। କ'ଣ ୟୁଜ୍ କରିବା? ଅନ୍। ସଣ୍ଡେ ହଉ, ଯେତେ ବି ଡେ, ସଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ହଉ, କିମ୍ବା ତୁମର ପର୍ଟିକୁଲାର ଡେଟ୍ 20/5/2023, କିମ୍ବା ତୁମକୁ ଲେଖିପାରିବି 20 ମେ 2023, ଆ ପୂର୍ବରୁ ସବୁବେଳେ ଅନ୍ ୟୁଜ୍ କରିବ। କିନ୍ତୁ ଖାଲି ଯଦି ମୁଁ କହିବି ମେ 2023, ତା ପୂର୍ବରୁ ଇନ୍ ମେ 2023। ଯଦି ମୁଁ କହିବି ଖାଲି ଇନ୍ ମେ, ଇନ୍ 2023, ବୁଝିହେଲା? ଖାଲି ଇୟର୍ ଥିଲେ ତା ପୂର୍ବରୁ ଇନ୍ ଲଗେଇବି, ମନ୍ଥ ଥିଲେ ତା ପୂର୍ବରୁ ଇନ୍ ଲଗେଇବି, କିନ୍ତୁ ପୁରା ଡେଟ୍ ଥିଲେ ତା ପୂର୍ବରୁ ଅନ୍ ଲଗେଇବି, ଡେ ଥିଲେ ତା ପୂର୍ବରୁ ଅନ୍ ଲଗେଇବି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In the following question, one part of the sentence may have the error. ତାହେଲେ ଆମେ କେଉଁ ପାର୍ଟରେ ଏରର ଅଛି ଦେଖିବା। ଯଦି ଏରର ନାହିଁ ତାହେଲେ ନୋ ଏରର କରିବା। Shiba Inu was launched as an alternative to Dogecoin Doge at August 2020 by an anonymous person. ଦେଖ, ମୁଁ ଏବେ କହିଗଲି ମନ୍ଥ ପୂର୍ବରୁ କ'ଣ ଲଗେଇବି? ମୁଁ ଇନ୍ ଲଗେଇବି। ଏଠି କ'ଣ ଲାଗିଛି? ଆଟ୍। ତେଣୁକରି ଭୁଲ ହେଇଗଲା। କେଉଁ ସେଣ୍ଟେନ୍ସ ତୁମର? ବିରେ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ବିରେ ତୁମର ଭୁଲ ହେଇଛି, ଅପସନ୍ ନମ୍ବର ଡିରେ ଅଛି, ବୁଝିହେଲା? Next question, fill in the blanks suitable word from the given option. How can I blame him is it was not dash. How can I blame him? It was not international. ତାହେଲେ option number A is your right answer. Next question ଦେଖିବା ଆମେ। Fill in the blanks with suitable word for the given option. Government officer clearly deserve some of the dash as well. Blame ହେବ ନା ଭାୟୋଲେଟ୍ ହେବ ନା କର୍ବ ହେବ ନା ବିହାର ହେବ? ଦେଖ, ବ୍ଲେମ୍ କ'ଣ ହେଇଯିବ? ବ୍ଲେମ୍, ବୁଝିହେଲା? Government officer clearly deserve some of the blame as well. Next question ଦେଇଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସେଣ୍ଟେନ୍ସ ଦେଇଛି, the corals in the southern Israeli port Eilat are more like perishing due to the toxins and pollution from human activity and industry entering the bay on a daily basis. ତାହେଲେ ଆମେ ଦେଖିବା ଏଠି କ'ଣ ଆମେ ଇମ୍ପ୍ରୁଭ୍ କରିବା। Are most likely perishing due to the, ବୁଝିହେଲା? ଯେଉଁ ଲାଇକ୍ ଅଛି, ଲାଇକ୍କୁ ଆମେ କ'ଣ କରିବା? ଲାଇକଲି, ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ଦେଖିବ ତ ଆନ୍ସର୍ ଗୁଡ଼ିକ ତୁମର ଗ୍ରୀନ୍ରେ ମଧ୍ୟ ରହିଛି। ମୁଁ ଖାଲି ତୁମକୁ କ୍ୱେଶ୍ଚନ୍ ଆଲୋଚନା କରିଦେବାର ଏମିତି ଗୋଟେ କାରଣ କ'ଣ ନା ତୁମର ଏକ୍ଜାମ୍ର କ୍ୱେଶ୍ଚନ୍ କେଉଁ ଭଳି ଆସିଥିଲା ଜାଣିପାରିବ, ଏକ୍ଜାମ୍ ପାଟର୍ନ କେଉଁ ଭଳିଆ ଥିଲା ଜାଣିପାରିବ, ଏକ୍ଜାମ୍ର କ୍ୱେଶ୍ଚନ୍ର ଲେବୁଲ୍ କ'ଣ ଥିଲା ତୁମେ ଜାଣିପାରିବ, ବୁଝିହେଲା? ତେଣୁକରି କ୍ୱେଶ୍ଚନ୍ ଗ୍ରୀନ୍ ରହିଛି ଜାଣିପାରୁଥିବ, ଯେହେତୁ ଏଇଟା ଆନ୍ସର୍ ସିଟ୍ ରହିଛି, ପୂର୍ବ ବର୍ଷର କ୍ୱେଶ୍ଚନ୍, ଯାହାହେଲେ ବି ଆମର ତୁମର ଗ୍ରୀନ୍ ରହିବ। ଆଉ OSSSCର CGL ପାଇଁ ତୁମର ପ୍ରାକ୍ଟିସ୍ ସେଟ୍ ଯାଉଛି, 20ଟି ପ୍ରାକ୍ଟିସ୍ ସେଟ୍ ଦିଆଯିବ ଏବଂ Excise SI, excise SI ପାଇଁ ତୁମର ପ୍ରାକ୍ଟିସ୍ ସେଟ୍ 10ଟି ରହିବ। ତୁମେମାନେ କଣ୍ଟାକ୍ଟ କରିପାରିବ 7504593110ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। All three sector have skilled laborers, professional who have been working hard to build the country's economy. ଏଇ ଯେଉଁ ବୋଲ୍ଡ ହେଇକି ଯେଉଁ ରହିଛି ସେଣ୍ଟେନ୍ସଟି ବା ବୋଲ୍ଡ ହେଇକି ଯେଉଁ ରହିଛି ଫ୍ରେଜ୍ଟି, ତାକୁ ଆମେ କ'ଣ କରିବା? ଇମ୍ପ୍ରୁଭମେଣ୍ଟ କରିବା। ତାହେଲେ ଇମ୍ପ୍ରୁଭମେଣ୍ଟ କଲେ କ'ଣ ହେଇଯିବ? The given sentence is correct. କୌଣସି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। ବୁଝିହେଲା? ତାହେଲେ ଯାହା ଅଛି ଆମର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Choose the best option from the given alternative which can be substituted for the given word sentence. Certain to happen. କ'ଣ ଦେଇଛି ଆମକୁ? ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ପଡ଼ିଛି। Certain to happen. Certain to happen କହିଲେ ଆମେ କ'ଣ ବୁଝିବା? ସର୍ଟନ୍ ଟୁ ହାପେନ୍ସ କହିଲେ ବର୍ତ୍ତମାନ ଆମେ କ'ଣ ବୁଝିବା ନା ଅନିବାର୍ଯ୍ୟ। ସର୍ଟନ୍ ଟୁ ହାପେନ୍ସ, ଅନିବାର୍ଯ୍ୟ ବା ଅପରିହାର୍ଯ୍ୟ, ଅପରାଜ୍ୟ, ଇନିଭେଟେବୁଲ୍। ଇନିଭେଟେବୁଲ୍ ମାନେ କ'ଣ ରହିବ ଯେ ଅନିବାର୍ଯ୍ୟ ବା ତୁମର ଅପରିହାର୍ଯ୍ୟ ବା ତାକୁ କରିବାକୁ ତୁମେ ବାଧ୍ୟତା। Choose the correct article to complete the following sentence. Realme is all set to launch dash elegant phone in India today. Elegant କ'ଣ ଲେଖା ହେଇଛି? Elegant. Elegant କହିଲେ ଇରୁ ଉଚ୍ଚାରଣ ଆସୁଛି। ଓଡ଼ିଆରେ ତୁମର ସ୍ୱରବର୍ଣ୍ଣ, ଇଂଲିଶରେ ତୁମର ଭାୱେଲ୍ ଇ ଅଛି। A E I O U sound ଆସୁଥିଲେ ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମକୁ ଫର୍ମିଡେବୁଲ୍। ଫର୍ମିଡେବୁଲ୍ର ସିମିଲାର ମିନିଂ କ'ଣ ହେବରେ? ଫର୍ମିଡେବୁଲ୍ ମାନେ କ'ଣ? ଫର୍ମିଡେବୁଲ୍ ମାନେ ହେଉଛି ଭୟ କରିବା, ଭୟଜାତ ହେବା, ଭୟାବହ। ତାହେଲେ ଫର୍ମିଡେବୁଲ୍ର ସିମିଲାର ମିନିଂ କ'ଣ ହେଇଯିବ? ହରେବୁଲ୍, ଭୂତ ବା ଭୟାନକ। ବୁଝିହେଉଛି ନା? ହରେବୁଲ୍, ହରର, ହରେବୁଲ୍ ରହିଛି, ହରର, ବୁଝିହେଉଛି ନା? ହରେବୁଲ୍ ବା ତୁମର ଡର, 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 ଡର ରହିବ, ଭୟ ରହିବ, ସେଇ ଅର୍ଥରେ ଆମେ ହରେବୁଲ୍ ୟୁଜ୍ କରିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? ଅପୋଜିଟ୍ ମିନିଂ ଦେଇଛି କରିବା ପାଇଁ। ଅପୋଜିଟ୍ ମିନିଂ କାହାର ଦେଇଛି କରିବା ପାଇଁ? ଏଲିଆନ୍ସ। କାହାର ଦେଇଛି ଆମକୁ? ଏଲିଆନ୍ସ। ଏଲିଆନ୍ସ ମାନେ କ'ଣ? ମରାଠା ଏଲିଆନ୍ସ ପଢ଼ିଛ, ମୁଗଲ ଏଲିଆନ୍ସ ପଢ଼ିଛ। ଚୁକ୍ତି, ଚୁକ୍ତି, ସନ୍ଧି। ତାହେଲେ ତାର କ'ଣ ହେଇଯିବ ଅପୋଜିଟ୍ ୱାର୍ଡ଼? ଡିଭୋର୍ସ। ବୁଝିହେଲା ନା ନାହିଁ? ଡିଭୋର୍ସ। ଡିଭୋର୍ସ କ'ଣ ହେଇଯିବ? ଛାଡ଼ପତ୍ର ବା ତା ଦେହରେ ସନ୍ଧି ନ କରିବା। ବୁଝିହେଲା? Fill in the blanks with suitable article from the given alternative. Dhruv is dash kind hearted person. Dhruv is dash kind. Kind consonant ଶବ୍ଦ ଆସୁଛି, କାଇଣ୍ଡ କେ କନସୋନାଣ୍ଟ ସାଉଣ୍ଡ, ତା ପୂର୍ବରୁ ଆମେ କ'ଣ ଲଗେଇବା? ଏ ଲଗେଇବା। କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ ଏ ଲଗେଇବା, ଭାୱେଲ ସାଉଣ୍ଡ ପୂର୍ବରୁ ଆନ୍ ଲଗେଇବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର ଫିଲ୍ ଇନ୍ the blank ଗଲା ଆମର, ଏ ଲଗେଇଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 13. Fill in the blanks. Fill in the blanks with suitable tense. Teacher dash us activity every week. Give ହେବ ନା have been given ହେବ, have given ହେବ ନା ଗିଭ୍ସ ହେବ? ଦେଖ, ଟିଚର୍ସ, ଟିଚର୍ସ ଅଛି ମାନେ ଆମେ ଏଠି ଜାଣିଲେ କ'ଣ ଲଗେଇବା ଆମେ? ସିଙ୍ଗୁଲାର ଅଛି ନା ପ୍ଲୁରାଲ୍ ଅଛି? ଟିଚର୍ସ, ଟିଚର୍ସ କହିଲେ ପ୍ଲୁରାଲକୁ ବୁଝାଉଛି। ବୁଝାଉଛି ନା ନାହିଁ? ତାହେଲେ ଆମେ କେବେ ବି ସିଙ୍ଗୁଲାର ୟୁଜ୍ କରିପାରିବା ନାହିଁ। ତାହେଲେ ରହିଲା ଗିଭ୍ ଲଗେଇବା ନା have been given ଲଗେଇବା? ଅସ୍ ଆକ୍ଟିଭିଟି ଏଭ୍ରି ୱିକ୍ କ'ଣ ଦେଇଛି ଆମକୁ? Every week. Every week କହିଲେ ଆମେ କ'ଣ ବୁଝୁଛନ୍ତି? ପ୍ରତି ସପ୍ତାହରେ। ତାହେଲେ ଆମେ ଏଠି ଜାଣିଲେ ସିମ୍ପଲ୍ ପ୍ରେଜେଣ୍ଟରେ ଲାଗିବ, କାହିଁକିନା ଆମର ତୁମର କଣ୍ଟିନ୍ୟୁଅସ୍ ରହିଛି ସେନ୍ସଟି, ମାନେ ଏଭ୍ରି ୱିକ୍ ମାନେ ତୁମର ପ୍ରତି ହାବିଚୁଆଲ୍ ୱାର୍କ ହେଇଯାଉଛି। ବୁଝିହେଉଛି ନା ନାଇଁ? ଏଠି କ'ଣ ହେଇଯିବ? ହାବିଚୁଆଲ୍ ୱାର୍କ। ହାବିଚୁଆଲ୍ ୱାର୍କ ପୂର୍ବରୁ ଆମେ କ'ଣ ଲଗେଇଥାନ୍ତି? ହାବିଚୁଆଲ୍ ୱାର୍କ ବା ତୁମର ଯେଉଁ ରହିଛି ହାବିଚୁଆଲ୍ ସତ୍ୟ ରହିଛି ବା ହାବିଚୁଆଲ୍ ୱାର୍କ ରହିଛି, ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଲେଖିଥାନ୍ତି। ସିମ୍ପଲ୍ ପ୍ରେଜେଣ୍ଟରେ ଟିଚର୍ସ ପାଖରେ କ'ଣ ରହିବ? Subject plus V1। ତାହେଲେ ସବଜେକ୍ଟ ଏଠି ଟିଚର୍ସ ହେଇଗଲା, V1 କିଏ ହେଇଯିବ ନା ଗିଭ୍। ବୁଝିହେଲା? ଯଦି ଟିଚର ଥାନ୍ତା, teacher gives me, gives us activity every week ହେଇଥାନ୍ତା। ବୁଝିହେଉଛି ନା ନାହିଁ? କିନ୍ତୁ ଏଠି ଟିଚର୍ସ ଅଛି, ଟିଚର୍ସ ଅଛି ବୋଲି ତେଣୁକରି କ'ଣ ହେଲା ଆମର? ଗିଭ୍ସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Find the word which is correctly spelled from the given option. ତାହେଲେ ଦେଇଛି ପ୍ୟାସିଓନେଟ୍। ତାହେଲେ ଏଠି କେଉଁଠି ତୁମର ଠିକ୍ ରହିଛି? ପ୍ୟାସିଓନେଟ୍ ଗ୍ରୀନ୍ ତ ଅଛି, ତୁମେମାନେ ଜାଣିପାରୁଥିବ ପ୍ୟାସିଓନେଟ୍। କିନ୍ତୁ ଆଉ ଯେଉଁ ତିନୋଟି ରହିଲା ତାର ମୁଁ ସ୍ପେଲିଂ କହିଦେଉଛି। ଦେଖ, ସେଲ୍ଟରର ସ୍ପେଲିଂ କ'ଣ ହେଇଯିବ? SLAUGHTER। ସେଲ୍ଟର ହେଇଯିବ କ'ଣ ନା SHELTERED।
TERED। ବୁଝିହେଲା ନା ନାଇଁ ରେ? ତାପରେ ଆଡୋଲସେଣ୍ଟର କ'ଣ ହେଇଯିବ? ADOLESCENT, adolescent। ବୁଝିହେଲା? ଏଠି ଓ ହେବନି, ଇ ହେବ। ସେଲ୍ଟେଣ୍ଟରେ ଏଠି ଇ ହେବ। ବୁଝି ହେଉଛି ନା ନାହିଁ? ଆଉ ଏଠି ୟୁ ଗୋଟିଏ ରହିବ, ୟୁ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ସେମ୍ ଦେଇଛି one word substitution, one word substitution ଦେଇଛି। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ fond of company. Fond of company କହିଲେ ଆମେ କ'ଣ ବୁଝିଥାନ୍ତି? ଗୋଷ୍ଠୀ ପ୍ରିୟ, ଗୋଷ୍ଠୀ ପ୍ରିୟ ବା ସଂଘ ପ୍ରିୟ। ତାହେଲେ ଆମେ କ'ଣ ବୁଝିବା? ଗ୍ରିଗାରିୟସ୍। ଗ୍ରିଗାରିୟସ୍ କହିଲେ ସଂଘ ପ୍ରିୟ ବା ଗୋଷ୍ଠୀ ପ୍ରିୟ। ବୁଝିହେଲା? ଗୋଷ୍ଠୀ ନଥାନ୍ତି ଆମର, ମହିଳା ଗୋଷ୍ଠୀ ରହିଛନ୍ତି ବା ତୁମର ଗୋଷ୍ଠୀ ପ୍ରିୟ ବା ସଂଘ ପ୍ରିୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। FIFA has announce that, error ବାହାର କରିବାକୁ ଦେଇଛି ଆମକୁ। ଯଦି ଏରର ନଥିବ ତାହେଲେ ନୋ ଏରର କରିବା ଆମେ। FIFA has announce that Crypto.com will be an official sponsor of the FIFA World Cup Qatar 2022। FIFA has announce ଦେଇଛି। କ'ଣ ଦେଇଛି? ଏନାଉନ୍ସ। ମୋତେ ଗୋଟେ କଥା କୁହ, ଆମେ ଜାଣିଛନ୍ତି ହାଜ୍ କିମ୍ବା have plus ସବୁବେଳେ କ'ଣ ଆସିବ? V3। କେତେବେଳେ? ଆକ୍ଟିଭରେ। ଯେହେତୁ ଟେନ୍ସ ତୁମର ଆକ୍ଟିଭରେ ଅଛି, ତାହେଲେ ହାଜ୍ ଆଉ have ପରେ କ'ଣ ଆସିବ? V3। ତେଣୁକରି V3 କ'ଣ ହେଇଯିବ? ଏଇ ଜାଗାରେ ଭୁଲ ଅଛି, ଭୁଲ ବଦଳରେ ଆମେ କ'ଣ ଲେଖିବା ନା ଫିଫା ହାଜ୍ ଏନାଉନ୍ସଡ। ବୁଝିହେଲା? କ'ଣ ହେଇଯିବ? ଏନାଉନ୍ସଡ, ଇଡି ଲାଗିବ। ତାହେଲେ ସେଣ୍ଟେନ୍ସ ତୁମର ଏରେ ଭୁଲ ଅଛି, ଏ କରିବ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Fill in the blanks with suitable preposition from the given alternative. I fell asleep dash the drama. I fell asleep କେତେବେଳେ? ଡ୍ରାମା ଚାଲୁଥିବା ସମୟରେ, ଡ୍ୟୁରିଂ the drama. ବୁଝିହେଲା? During the drama. Next question ଦେଖିବା ଆମେ। Union Minister Nirmala Sitharaman and Subrahmanyam Jaishankar will being conferred the Distinguished Alumni Award by Jawaharlal Nehru University. ତାହେଲେ କ'ଣ ଦେଇଛି ଆମକୁ? ସେଣ୍ଟେନ୍ସରେ କେଉଁଠି ତୁମର ଇମ୍ପ୍ରୁଭମେଣ୍ଟ ହେବ? କେଉଁଠି ଇମ୍ପ୍ରୁଭମେଣ୍ଟ ହେବ? ଯେଉଁଠି ତୁମକୁ ଦେଖ ବୋଲ୍ଡ ଦେଇଛି, ସେଇ ଜାଗାରେ ଆମେ ଇମ୍ପ୍ରୁଭମେଣ୍ଟ କରିବା। କ'ଣ ଦେଇଛି? Will being conferred the distinguished। ବୁଝିଗଲା? ତାହେଲେ ସେଇ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ କରିବାର ଅଛି। ତାହେଲେ ଆମକୁ କେଉଁଠି ଇମ୍ପ୍ରୁଭମେଣ୍ଟ ହେବ ନା will be conferred the distinguished। ତାହେଲେ କ'ଣ ହେଇଯିବ? Will being ହେବନି। ଦେଖ, will ପରେ will ହଉ କିମ୍ବା ଯେତେ ବି ତୁମର ମୋଡାଲ ଭର୍ବ ଅଛି, ମନେ ରଖିବ, ଯେତେ ବି ତୁମର ମୋଡାଲ ଭର୍ବ ଅଛି, ମୋଡାଲ ଭର୍ବ ପରେ ସବୁବେଳେ V1 ଆସିବ। କ'ଣ ଆସିବ? V1 ଆସିବ। ତାହେଲେ V1 ହେଲେ ବି ସହିତ କେବେ ବି ING ଆସିବନି, କାହିଁକିନା ଭର୍ବ ପ୍ଲସ୍ ING ହେଇଗଲା। ତେଣୁକରି କ'ଣ ହେଇଯିବ ନା will be. ବୁଝିହେଲା ନା ନାଇଁରେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 19. Find the word which is correctly spelled in the given option. Government. Government ର ସ୍ପେଲିଂ କ'ଣ ରହିବ? GOVRNMENT, government. N ରହିବ ଏଠି, N ଛାଡ଼ି ଦେଇଛ ତୁମେ ମାନେ, ସେଠି ଛାଡ଼ି ଦେଇଛି OSSC। ତାପରେ ଦେଖିବା, ଏଠି ତ ସ୍ପେଲିଂ ଠିକ୍ ଅଛି, ଅସ୍ପିସିୟସ୍। ତାପରେ ଦେଖିବା ଥିଓରମ୍। ଥିଓରମ୍ର ସ୍ପେଲିଂ କ'ଣ ହେଇଯିବ? THOREM, theorem। ବୁଝିହେଲା ନା ନାଇଁ ରେ? ତାପରେ ଦେଖିବା ଆମେ କାହାର ସ୍ପେଲିଂ ଦେଇଛି। କନଜ୍ୟୁମର। କନଜ୍ୟୁମରର ସ୍ପେଲିଂ ତୁମେମାନେ ଜାଣିଥିବ, CONSUMER, consumer। ବୁଝିହେଲା? ଏଠି ଏ ହେବନି, ଇ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Teacher asked the student. ଦେଖ, ଏକ୍ଜାମ୍ ପାଟର୍ନ କେଉଁ ଭଳି ରହିଥିଲା ତୁମେ ଜାଣିପାରୁଥିବ ଏବେ। ଏଇଭଳି ଏକ୍ଜାମ୍ ପାଟର୍ନ ମଧ୍ୟ ତୁମର ଏଇ ବର୍ଷ ଦେଖିବାକୁ ମିଳିବ କ୍ୱେଶ୍ଚେନ୍। ବୁଝିହେଲା? କେଉଁଭଳି କ୍ୱେଶ୍ଚନ୍ ଆଇଥିଲା OSSC ଏକ୍ସାଇଜ୍ରେ ତୁମେମାନେ ଦେଖିପାରୁଥିବ, ସେଇଭଳି ତୁମର କ୍ୱେଶ୍ଚନ୍ ଆସିବ। ଏବଂ ଯେତୋଟି କହିଲି 10ଟି ପୂର୍ବ ବର୍ଷର ଯେତେ ବି ଏକ୍ଜାମ୍ ହେଇଛି 2021 ମସିହାରେ, 2022 ମସିହାରେ, ତାର ସମସ୍ତ କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରିବି। ଇଏ ହେଉଛି 2023, 2000, ସରି, 2022 ମସିହା ତୁମର ସେଇଟା ଆଲୋଚନା କରିଥିଲେ, 2022 ମସିହା ଜୁଲାଇ ଫାର୍ଷ୍ଟ ସିଫ୍ଟର। ବୁଝିହେଲା? ଜୁଲାଇ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍। କେଉଁ ଡେଟ୍ ଗୋଟେ ବି କହିଥିଲି ତୁମକୁ, 23 ତାରିଖ ବୋଧେ, କେଉଁ ଡେଟ୍ ଗୋଟେ ଦେଖାଇ ଦେଉଛି କେଉଁ ସେଟ୍ଟା ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, କାହିଁ କନଫ୍ୟୁଜ୍ ହେବ। ଇଏ ହେଉଛି 23 ଜୁଲାଇ, 23 ଜୁଲାଇ 2022ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ହେଲା। ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ ତୁମର।
ଏଇଭଳି ଦେଖ, ଯେତେ ବି ତୁମ ପାଖରେ ମୋ ପାଖରେ ସେଟ୍ର କ୍ୱେଶ୍ଚନ୍ ଅଛି, ତୁମ ସହିତ ମୁଁ ଆଲୋଚନା କରାଇବି। ଏହା ସହିତ ଏକ୍ସଟ୍ରା ମଧ୍ୟ ଆଉ ଗୋଟେ ଫୋଲ୍ଡରରେ ଅଛି କିଛି ସେଟ୍ର କ୍ୱେଶ୍ଚନ୍ ଏକ୍ସାଇଜ୍ ଏସ୍ଆଇର, ତାକୁ ମଧ୍ୟ ମୁଁ ତୁମ ସହିତ ଆଲୋଚନା କରାଇ ରଖିବି। ଏବେ ଦେଖିବା ଆମେ ଦେଇଛି, the teacher asks the student to draw a straight line dash the top of the page. ତାହେଲେ କ'ଣ ହେଇଯିବ ସଠିକ୍ ଆନ୍ସର୍? ତାହେଲେ କ'ଣ ହେଇଯିବ? Across the top of the page. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। I am nearing dash end of the given project. ତାହେଲେ ଦ ଏଣ୍ଡ, ଦ ଏଣ୍ଡ ଦେଖିଥିବ ତୁମେ, ମୁଭି ସରିଲା ପରେ ତୁମକୁ ଲେଖେ ଦ ଏଣ୍ଡ, ଶେଷରେ ଏଣ୍ଡ ପୂର୍ବରୁ ଦ ଲଗେଇବ। କ'ଣ ଲଗେଇବ? ଦ ଏଣ୍ଡ। ବୁଝିହେଲା ନା ନାଇଁ ରେ? ତାପରେ ଦେଖିବା ଆମେ, find the word which is correctly spelled in the given option. ତାହେଲେ ସଠିକ୍ ହେଇଯିବ ମ୍ୟାଗ୍ନିଫିକେଣ୍ଟ। ବୁଝିହେଲା? କ'ଣ ହେଇଯିବ? ମ୍ୟାଗ୍ନିଫିସେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 23। 23 କ'ଣ ଦେଇଛି ଆମକୁ? A doctrine which identify God with the universe. ତାହେଲେ ଆମକୁ ଦେଇଛି one word substitution. One word substitution କଲେ କ'ଣ ହେଇଯିବ ରେ? ପାନ୍ଥାଇଜିମ୍। କ'ଣ ହେଇଯିବ? ପାନ୍ଥାଇଜିମ୍। ବୁଝିହେଲା? Fill in the blank with suitable tense. They dash in Brussels for 10 year. ଦେଖ, ଦେ ଅଛି, ଦେ ପରେ dash in Brussels for 10 year, for 10 year, for 10 year ଲାଗିଛି ମାନେ ଯେତେବେଳେ ତୁମେ ଦେଖିବ ଫର୍ ଲାଗୁଛି କିମ୍ବା ସିନ୍ସ ଲାଗୁଛି, ମନେ ରଖିବ ଟେନ୍ସ ସବୁବେଳେ ତୁମର ପରଫେକ୍ଟରେ ରହିବ, ଅଦରୱାଇଜ୍ ତୁମର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ଯଦି ଆମେ ପରଫେକ୍ଟରେ ରଖୁଛନ୍ତି, has plus have plus V3 ରହିବ। ଅଦରୱାଇଜ୍ ତୁମର ଯଦି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରଖୁଛନ୍ତି ବା ପରଫେକ୍ଟ ପ୍ରୋଗ୍ରେସିଭରେ ରଖୁଛନ୍ତି, ଟେନ୍ସ ତୁମର ଯଦି ରହିବ ପରଫେକ୍ଟ ପ୍ରୋଗ୍ରେସିଭରେ, ତାହେଲେ ଷ୍ଟ୍ରକ୍ଚର ରହିବ ହାଜ୍ କିମ୍ବା have plus been plus verb plus ing। ବୁଝିହେଲା? ତାହେଲେ ଏଠି they dash in Brussels for 10 year, ତାହେଲେ ହାଜ୍ ଲିଭ୍ଡ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଦେଇଛି ଆମକୁ ଅପହୋଲ୍ଡ। କ'ଣ ଦେଇଛି ଆମକୁ? ଅପହୋଲ୍ଡ। ଅପହୋଲ୍ଡ ମାନେ କ'ଣ? ଅପହୋଲ୍ଡ ମାନେ ହେଉଛି ସମର୍ଥନ କରିବା। କ'ଣ କରିବା? ସମର୍ଥନ କରିବା, ଏକମତ ହେବା, ଏକମତ ହେବା, ବଜାଇ ରଖିବା ବା କୌଣସି ତା ଦେହରେ ତୁମେ ସହମତ ଦେଇକି ବଜାଇ ରଖୁଛ, ବଜାଇ ରଖିବା। ତାହେଲେ ତାର ଅପୋଜିଟ୍ ମିନିଂ କ'ଣ ହେଇଯିବ ରେ? ଦେଇଛି ଆମକୁ ଅପୋଜିଟ୍, that means ବିପରୀତ ଶବ୍ଦ ଡେଷ୍ଟ୍ରୟ। ଡେଷ୍ଟ୍ରୟ ମାନେ କ'ଣ? ନଷ୍ଟ କରିଦେବା, ଭାଙ୍ଗିଦେବା, ଅସହମତ ହେବା। ବୁଝିହେଲା ନା ନାହିଁ? ସେଇ କଥାରେ ତୁମେ ଅସହମତ ରହିବ, ତାହେଲେ ଡେଷ୍ଟ୍ରୟ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଓଡ଼ିଆ, ଚ ଏକ କେଉଁ ବର୍ଗର ବ୍ୟଞ୍ଜନ ଧ୍ୱନି? ଚ ଯଦି ଆମେ ଯିବା, ଚ କହିଲେ ଆମର କେଉଁଠାରେ ଉଚ୍ଚାରଣ ହେଉଛି? ତାଲବ୍ୟ ବ୍ୟଞ୍ଜନ। ତାହେଲେ ଏଠି ତୁମେ ଜାଣିଲ, ଶବ୍ଦରୁ ମଧ୍ୟ କ୍ୱେଶ୍ଚନ୍ ଅଧିକ ଦେଖିବାକୁ ମିଳିବ। ତାହେଲେ କ'ଣ ଏଇଟା ତୁମର ରହିଛି? ତାଲବ୍ୟ ବ୍ୟଞ୍ଜନ। କେଉଁ ପ୍ରକାର ବ୍ୟଞ୍ଜନ ଧ୍ୱନି? ତାଲବ୍ୟ ବ୍ୟଞ୍ଜନ। ତାପରେ ଦେଇଛି ଶବ୍ଦ ରୂପଟି ବାଛ। ଦାରିଦ୍ରତା, ଦାରିଦ୍ର୍ୟ, ଦରିଦ୍ର, ଦରିଦ୍ରତା। ତାହେଲେ ସଠିକ୍ କ'ଣ ହେଇଯିବ ଆନ୍ସର୍? ଶୁଦ୍ଧ ରୂପଟି ହେଉଛି ଦାରିଦ୍ର୍ୟ। ବୁଝିହେଲା? ଶୁଦ୍ଧ ରୂପଟି ବାଛ। ଶୁଦ୍ଧ ରୂପଟି କ'ଣ ହେଇଯିବ? ଦାରିଦ୍ର୍ୟ। ମନେ ରହିଲା? ଦରିଦ୍ର କେବେ କରିବନି, ଦାରିଦ୍ର୍ୟ। ବୁଝିହେଲା? ନେକ୍ସଟ ଦେଇଛି ବୁରୁଜା ନିପଟ ମଫସଲିଆ ଲୋକ। ବୁରୁଜା ନିପଟ ମଫସଲିଆ ଲୋକ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତାହେଲେ ନିପଟ, ନିପଟ କହିଲେ ଆମେ ବୁଝିବା ବିଶେଷଣର ବିଶେଷଣ। କ'ଣ ହେଇଯିବ? ବିଶେଷଣର ବିଶେଷଣ। ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆବିର୍ଭାବର ମନେ ରଖିବ ତିରୋଧାନ। ତିରୋଧନ କରିବନି, ଭୁଲ ହେଇଯିବ, ତିରୋଧାନ। ଆବିର୍ଭାବର ତିରୋଧାନ। ମୁଁ ଯେତେ ବି ତୁମକୁ ଆଲୋଚନା କରିଛି ମୋର ଓଡ଼ିଆ ଗ୍ରାମାର କ୍ଲାସ୍, ଓଡ଼ିଆ ଗ୍ରାମାର କ୍ଲାସ୍ ବେସିକ୍ରୁ ଦେଖିବାକୁ ଚେଷ୍ଟା କର। ଓଡ଼ିଆ ଗ୍ରାମାର କ୍ଲାସ୍ ପ୍ଲେ ଲିଷ୍ଟକି ଯିବ, ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ସର୍ଚ୍ଚ କରିବ ୟୁଟ୍ୟୁବରେ, ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ର ଓଡ଼ିଆ ଗ୍ରାମାରର ବେସିକ୍ କ୍ଲାସ୍ରୁ ଦେଖିବ। ଯେତିକି ମୁଁ ତୁମକୁ ପ୍ରତିଶବ୍ଦ, ଯେତିକି ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ ଦେଇଛି, ତାରି ଭିତରୁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ଏବଂ ନେକ୍ସଟ କ୍ଲାସ୍ ତୁମର ରହିବ ଓଡ଼ିଆ ଗ୍ରାମାରର ଶବ୍ଦ, ଶବ୍ଦ ଉପରେ ମୁଁ ତୁମର କ୍ଲାସ୍ ରଖିବି, ଯେଉଁଟାକି ତୁମର ହେଲ୍ପଫୁଲ୍ ହେବ ODC, OSSSC, OSSC ଏକ୍ଜାମ୍ରେ। ବୁଝିହେଲା?
ସ ସ ସ ହ ଏଗୁଡ଼ିକ କେଉଁ ପ୍ରକାର ବର୍ଣ୍ଣ? ମନେ ରଖିବ, ଉଷ୍ମ ବର୍ଣ୍ଣ। କ'ଣ ହେଇଯିବ? ଉଷ୍ମ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚେନ୍, ଲଘିଷ୍ଠ ଶବ୍ଦର ମୂଳ ବିଶେଷଣଟି କ'ଣ ହେବ? ଲଘିଷ୍ଠ, ଲଘିଷ୍ଠ କେଉଁଠୁ ଆସିଛି ନା ଲଘୁ ବିଶେଷଣରୁ ଆସିଛି। ତ ଲଘୁ ଶବ୍ଦର ମୂଳ ବିଶେଷଣଟି କ'ଣ ହେବ? ଲଘୁ। ବୁଝିହେଲା? ଲଘିଷ୍ଠର ମୂଳ ବିଶେଷଣଟି କ'ଣ ହେଇଯିବ? ଲଘୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇ କି ସେ ଆର୍ଯ୍ୟ ଭୂମି ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଏଇ, ଏଇ କହିଲେ ଆମେ କ'ଣ ବୁଝାଉଛନ୍ତି ନା ନିର୍ଦ୍ଦେଶାତ୍ମକ ସର୍ବନାମ। କ'ଣ ହେଇଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପୃଥିବୀ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ପୃଥିବୀ ଶବ୍ଦର ପ୍ରତିଶବ୍ଦ। ଦେଖ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଏମିତି କେଉଁ ଏକ୍ଜାମ୍ ନାହିଁ ଓଡ଼ିଶାରେ ଯେଉଁଥିରେ କି ତୁମକୁ ଦେଖିବାକୁ ମିଳିବ ନାହିଁ। ତେଣୁକରି ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ର ପ୍ଲେଲିଷ୍ଟକି ଯାଇକି ପ୍ରତିଶବ୍ଦ, ବିପରୀତ ଶବ୍ଦ ଯେତିକି ଆମେ ତୁମକୁ ଦେଇଛୁ ସେତିକି ପଢ଼ିଦେଲେ ତା ଭିତରୁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ପୃଥିବୀ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ବିଶ୍ୱମ୍ଭରା। ମଶାକୁ ଧୂଆଁ ଦିଅ ବାକ୍ୟରେ ଥିବା ମଶାକୁ କେଉଁ ବିଭକ୍ତି? OSSCର ଫେଭରାଇଟ୍ କ୍ୱେଶ୍ଚନ୍ ହେଉଛି ସମାସ ଆଉ ବିଭକ୍ତି। OSSCର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ହେଉଛି ସମାସ ଆଉ ବିଭକ୍ତି ଆଉ କାରକ। ତେଣୁକରି ମଶାକୁ ଧୂଆଁ ଦିଅ ବାକ୍ୟରେ ଥିବା ମଶାକୁ କେଉଁ ବିଭକ୍ତି? ଦେଖ, କୁକୁ ଯେତେବେଳେ ପ୍ରଶ୍ନ ଆସୁଛି, କୁ ଉଚ୍ଚାରଣ ଆସୁଛି ଚତୁର୍ଥୀ, ତାହେଲେ କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖାଣିଆ ଶବ୍ଦଟି କି ପ୍ରକାର ଶବ୍ଦ? ଦେଖାଣିଆ ଶବ୍ଦଟି ସନ୍ତନ ହେବ ନା ତଦ୍ଧିତ ହେବ ନା କୃଦନ୍ତ ହେବ ନା ଜଣନ୍ତ ହେବ? ମନେ ରଖିବ, କୃଦନ୍ତ। କ'ଣ ହେଇଯିବ? କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖ, ଫାଷ୍ଟ ଇଂଲିଶ ଦେଖିଲେ ଆମେ, ଇଂଲିଶ ଦେଖିଲେ 25 ମାର୍କ, ଓଡ଼ିଆ ଦେଖିଲେ 25 ମାର୍କ, GS paper ରହିଛି ତୁମର 50 ମାର୍କ। ଏଇ GSରେ ତୁମର ମ୍ୟାଥ୍ ରହିଛି, ଆରିଥମେଟିକ୍, ରିଜନିଂ ରହିଛି, ତା ସହିତ ତୁମର ରହିଛି ଜେନେରାଲ ନଲେଜ। କିନ୍ତୁ ଏବେ ଯେଉଁ ତୁମର 150 ମାର୍କର ଏକ୍ଜାମ୍ ହେବ OSSCର ଏକ୍ସାଇଜ୍ SI, ତା ଦେହରେ ମୁଁ ତୁମକୁ ଲେଖିଦେଉଛି, 25 ମାର୍କ ଆସିବ ତୁମର ଓଡ଼ିଆ, 25 ମାର୍କ ଆସିବ ତୁମର ଇଂଲିଶ, ଆଉ ଯେଉଁ ରହିଲା ତୁମର 100 ମାର୍କ, 100 ମାର୍କରୁ 50 ମାର୍କ ଆସିବ ପାଖାପାଖି ତୁମର ଜେନେରାଲ ନଲେଜ ପେପର। ଆଉ ଯେଉଁ ରହିଛି ତୁମର ଏଇ ଯେଉଁ 50 ମାର୍କରେ 25 ମାର୍କ ଆସିବ ତୁମର କରେଣ୍ଟ ଆଫେୟାର ଆଉ ଷ୍ଟାଟିଷ୍ଟିକ୍, ଆଉ 25 ମାର୍କ ଆସିବ ତୁମର ସାଇନ୍ସ, କିମ୍ବା 30 ମାର୍କ ଆସିପାରେ ଷ୍ଟାଟିଷ୍ଟିକ୍ ଆଉ କରେଣ୍ଟ ଆଫେୟାର, ଆଉ 20 ମାର୍କ ଆସିପାରେ ତୁମର ସାଇନ୍ସରୁ କ୍ୱେଶ୍ଚେନ୍। ଆଉ ରହିଲା 50 ମାର୍କ, 50 ମାର୍କରେ ତୁମର ଦେଖିବାକୁ ମିଳିବ DI, arithmetic and reasoning question. ବୁଝିହେଲା? ଆଉ ସବୁଠୁ ଏଇଖା OSSC ଅଧିକା ଟାର୍ଗେଟ୍ କରୁଛି DI ଉପରେ। DI ଆଉ ଆରିଥମେଟିକ୍ରେ କମ୍ପଲସରି ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ଯଥାଶକ୍ତି ଏହା କେଉଁ ପ୍ରକାର ସମାସ? ଯଥାଶକ୍ତି ମନେ ରଖିବ ଅବ୍ୟୟୀଭାବ ସମାସ। ବାରମ୍ବାର କହି ରଖୁଛି, ଯେଉଁମାନେ ଚାହୁଁଛ OSSSC ପାଇଁ ପ୍ରାକ୍ଟିସ୍ ସେଟ୍, OSSC ପାଇଁ ପ୍ରାକ୍ଟିସ୍ ସେଟ୍, OSSSର ବର୍ତ୍ତମାନ ଆସିସାରିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LI exam. ଏହା ସହିତ OSSSCର RI, FDC, ARI, Amin, SFS, OSSCର excise SI, CGL, combined technical recruitment ଏକ୍ଜାମିନେସନ୍ର ମଧ୍ୟ ପ୍ରାକ୍ଟିସ୍ ସେଟ୍ ଏବଂ ଆଗକୁ ଆସୁଥିବା RHT, regular high school ଟିଚରର practice set ମାନେ ତୁମେମାନେ ପାଇପାରିବ। କଣ୍ଟାକ୍ଟ କରିବ 7504593110। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓଡ଼ିଆ ସାହିତ୍ୟର ନୈଷଧ୍ୟ। ନୈଷଧ୍ୟ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓଡ଼ିଶା ସାହିତ୍ୟର ନୈଷଧ୍ୟ। ନୈଷଧ୍ୟ କହିଲେ ଆମେ ଜାଣିବା ଜାତିବାଚକ ବିଶେଷ୍ୟ। କ'ଣ ହେଇଯିବ ରେ? ଜାତିବାଚକ ବିଶେଷ୍ୟ। ତାପରେ ଦେଖ, ସେ ଗୁଣର ପିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସେ ଗୁଣର ପିଲା ବାକ୍ୟରେ ଥିବା ଗୁଣର କେଉଁ ବିଭକ୍ତି? ସେ ଗୁଣର ପିଲା ମନେ ରଖିବ, ଗୁଣର ଏଠି ତୁମର ଷଷ୍ଠୀ ବିଭକ୍ତି। ଗୁଣର ତାହେଲେ କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ତାହେଲେ ଦେଇଛି କ'ଣ? ମନମାଳିନ୍ୟ। ମନମାଳିନ୍ୟ, ମନମାଳିନ୍ୟର ସ୍ପେଲିଂ କ'ଣ ହେଇଯିବ? ଦେଖ, ଯେତେ ବି ତୁମେ ଯେତେବେଳେ ପାଉଛ ଶୁଦ୍ଧ ଅଶୁଦ୍ଧ ଶବ୍ଦ, ସବୁବେଳେ ନିଜ ଖାତାରେ ସଠିକ୍ ଶବ୍ଦଟି ତୁମେ ଯାହା ଜାଣିଛ ତାକୁ ଲେଖିଦେବ। ଯାହା ପ୍ରଥମେ ମନକୁ ଆସିଛି ସେଇଟା ହିଁ ହେଉଛି ତୁମର ସ୍ପେଲିଂ ଠିକ୍। ଯଦି ତୁମେ ଚାରିଟା ଅପସନ୍କୁ ଦେଖିଦେଲ, ତାହେଲେ ତୁମର ସ୍ପେଲିଂ ଭୁଲ ହେଇଯିବ, କେବେ ବି ଠିକ୍ କରିପାରିବ ନାହିଁ। କେବେ ବି ଚାରିଟା ଅପସନ୍କୁ ଦେଖିବନି, ଯେଉଁଟା ତୁମ ମନକୁ ଆସୁଛି ପ୍ରଥମେ ତୁମେ ଲେଖିଦେବ, ଯେଉଁଟା ତୁମେ ପଢ଼ିଥିବ, ତାପରେ ତୁମେ ଅପସନ୍ରେ ଖୋଜିବ। ମନୋମାଳିନ୍ୟ, ମ ନରେ ଓକାର, ମରାକାର ମା, ହସିକାର ଦନ୍ତନରେ ବ୍ୟବହାର। ବୁଝିହେଲା? ଔଷଧୀଶ ଶବ୍ଦଟି କାହାର ପ୍ରତିଶବ୍ଦ? ଔଷଧୀଶ, ଔଷଧୀଶ ହେଉଛି ତୁମର ଚନ୍ଦ୍ରର। ଚନ୍ଦ୍ରର ପ୍ରତିଶବ୍ଦ ଆମେ ପଢ଼ିକି ଆସିଛନ୍ତି କ'ଣ କ'ଣ?
ଔଷଧୀଶ ମଧ୍ୟ ତା ଭିତରୁ ଅନ୍ୟତମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଘୋଷ ବ୍ୟଞ୍ଜନ ଧ୍ୱନି? ସଘୋଷ ବ୍ୟଞ୍ଜନ ଧ୍ୱନି ହେଉଛି ତୁମର ଅନ୍ତଃ ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ବିଦ୍ୱାନ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ ହେବ? ବିଦ୍ୱାନ, ବିଦ୍ୱାନର ଦେଖ, ପିଲାମାନେ ଭାବନ୍ତି ବିଦ୍ୱାନର ସ୍ତ୍ରୀଲିଙ୍ଗ ରୂପ ହେଇଯିବ ବିଦ୍ୱାନୀ କି ବିଦ୍ୱାଶୁଣୀ, ନାହିଁ, ବିଦୁଷୁଣୀ ନାହିଁ। ବିଦ୍ୱାନର ସ୍ତ୍ରୀଲିଙ୍ଗ ରୂପଟି ହେଇଯିବ ବିଦୁଷୀ। ବୁଝିହେଲା? ଦୀର୍ଘଇକାର ରହିବ, ବିଦୁଷୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ବୃଦ୍ଧ ବ୍ୟକ୍ତି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ବୃଦ୍ଧ, ଦେଖ, ଇଂଲିଶରେ ତୁମର ପ୍ୟାସେଜ ଆସିବ 5 ମାର୍କ। ଆଗରୁ ଆସିନଥିଲା, କିନ୍ତୁ ଏଥର ଅଲରେଡ଼ି ଲେଖିଦେଇଛି। ଇଂଲିଶରେ ପ୍ୟାସେଜ ଆସିବ 5ରୁ, ମୁଁ ଲେଖିଦେଉଛି, ଇଂଲିଶରେ 5ରୁ 10 ମାର୍କ ତୁମର ପ୍ୟାସେଜ ଦେଖିବାକୁ ମିଳିବ। ଓଡ଼ିଆରେ ପ୍ୟାସେଜ ମଧ୍ୟ ତୁମକୁ 5ରୁ 10 ମାର୍କ ଦେଖିବାକୁ ମିଳିବ ପାଖାପାଖି। ବୃଦ୍ଧ ବ୍ୟକ୍ତି, ହଁ, ଓଡ଼ିଆରେ ଆଉ ଗୋଟେ କଥା ମନେ ରଖିବ, ଓଡ଼ିଆରେ ତୁମକୁ ଟ୍ରାନ୍ସଲେସନ୍ ଦେଖିବାକୁ ମିଳିପାରେ ଏଇଥର। ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ବିଶେଷ୍ୟର ବିଶେଷଣ କ'ଣ ହେଇଯିବ? ବିଶେଷ୍ୟର ବିଶେଷଣ ହେଇଯିବ ବୃଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଶେଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଶେଷର ହେଇଯିବ ଆରମ୍ଭ। ବହୁତ ଇଜି କ୍ୱେଶ୍ଚନ୍। ଜନ୍ମାନ୍ତର, ଜନ୍ମାନ୍ତର ଶବ୍ଦ କେଉଁ ପ୍ରକାର ସମାସର ଉଦାହରଣ? କ'ଣ ହେଇଯିବ? କର୍ମଧାରୟ ସମାସର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ମାନ, ମାନ ଶବ୍ଦର ବିପରୀତ ଶବ୍ଦ କ'ଣ? ମାନ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପମାନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଠି ଶବ୍ଦଟି ଠିକ୍ ଚିହ୍ନାଇ ଦିଅ। ଟିପ୍ପଣୀ, ଟିପ୍ପଣୀର ସ୍ପେଲିଂ ପ୍ରଥମେ ନିଜେ ଖାତାରେ ଲେଖିଦେବ। ଟିପ୍ପଣୀ, ଟିପ୍ପଣୀର ସ୍ପେଲିଂ ଜାଣିପାରୁଛ? ଅପସନ୍ ନମ୍ବର ଏରେ ଥିବା ଶବ୍ଦଟି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପୁରୋହିତ ଶବ୍ଦର ବିପରୀତ ଶବ୍ଦ କ'ଣ? ବହୁତ ପିଲାକୁ ଭୁଲ କରିକି ବସନ୍ତି। ପୁରୋହିତ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ ରେ? ଯଜମାନ। ଏଇ କ୍ୱେଶ୍ଚନ୍ଟି ତୁମର OSSSର ଭାରି ଫେଭରାଇଟ୍ କ୍ୱେଶ୍ଚନ୍। ପ୍ରାୟ ତୁମକୁ ବହୁତ ଏକ୍ଜାମ୍ରେ, ପାଖାପାଖି 5ରୁ 6ଟି ଏକ୍ଜାମ୍ରେ ତୁମର ଯଜମାନର ପୁରୋହିତ ବା ପୁରୋହିତର ବିପରୀତ ଶବ୍ଦ ପଚାରିଛି। ନିମିତ୍ତାର୍ଥେ କେଉଁ ବିଭକ୍ତି ହୁଏ? ଚତୁର୍ଥାର୍ଥ। କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି ହୁଏ। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ପଦ୍ମ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ଯେଉଁଠି ବି ଜ ଆସୁଛି, ପ୍ରାୟ ତୁମର ଦେଖିବ ପଦ୍ମର ଯେତେ ବି ପ୍ରତିଶବ୍ଦ ଅଛି, 70% ପ୍ରତିଶବ୍ଦରେ ଆରମ୍ଭରେ, ସରି, ଶେଷରେ ତୁମର ବର୍ଗେଜ ଦେଖିବାକୁ ମିଳିଥାଏ। ତେଣୁକରି ସଲିଳ ହେବନି, ପୁଷ୍କର ହେବନି, ପ୍ରସୂନ ହେବନି, ସରୋଜ ହେଇଯିବ ପଦ୍ମର ବିପରୀତ ଶବ୍ଦ। ଇଂଲିଶ ସରିଗଲା 25 ମାର୍କ, ଓଡ଼ିଆ ସରିଗଲା 25 ମାର୍କ। ଏବେ ଦେଖିବା ଆମେ ଜିଏସ୍ ପେପର। ଜିଏସ୍ରେ ତୁମର ପୂର୍ବ ଯେଉଁ ଏକ୍ଜାମ୍ ହେଇଥିଲା OSSC excise ଏସ୍ଆଇରେ, ଜିଏସ୍ରେ ତୁମର ମ୍ୟାଥ୍ ମିଶିଥିଲା। ମ୍ୟାଥ୍, ରିଜନିଂ ଆଉ ଷ୍ଟାଟିଷ୍ଟିକ୍ସ ଆଣ୍ଡ କରେଣ୍ଟ ଆଫେୟାର ମିଶିକି ଆସିଥିଲା। କରେଣ୍ଟ ଆଫେୟାର ବହୁତ ରେୟାର ଦେଖିବାକୁ ମିଳିଥିଲା। ସେତେବେଳେ OSSC current affair ଉପରେ ଅଧିକା ଫୋକସ୍ କରୁନଥିଲା। କିନ୍ତୁ 2023, 2023ରୁ ଯେତେ ବି ଏକ୍ଜାମ୍ ହେଇଛି, CGL ହଉ କିମ୍ବା ତୁମର CHSL exam ହଉ, BSS exam ହଉ, BSS ହଉ କିମ୍ବା ତୁମର ଆକାଉଣ୍ଟାଣ୍ଟ ଏକ୍ଜାମ୍ ହଉ, ଯେତେ ବି ଏକ୍ଜାମ୍ ହେଇଛି, ଅଧିକା ଫୋକସ୍ କରିଛି DI, arithmetic and current affair. So ତୁମେମାନେ କରେଣ୍ଟ ଆଫେୟାର ଉପରେ ଅଧିକା ଫୋକସ୍ କର, ବୁଝିହେଲା ନାହିଁ? ଏହା ସହିତ ତୁମେମାନେ ଆରିଥମେଟିକ୍ ଉପରେ ଅଧିକା ଫୋକସ୍ କରିବାକୁ ଚେଷ୍ଟା କର। ଏବେ ଦେଇଛି, which constitutional amendment act added a new fundamental duty to the Indian Constitution in 2002? ସଠିକ୍ ଆନ୍ସର୍ ହେଇଯିବ 86 Constitutional Amendment Act. Next question, A can finish a work in 1140 days, B କରୁଛି ସେଇ କାମକୁ 2280 ଡେରେ, ତାହେଲେ ଦୁଇ ଜଣ ମିଶିକି କେତେ ଦିନେ କରିବେ? କିଛି ନାହିଁ, ସାଧା କ୍ୱେଶ୍ଚନ୍। ଦେଖ, ଏ କରୁଛି 1140 ଦିନରେ, ବି କରୁଛି କେତେ ନା 2280 ଦିନରେ। ତାହେଲେ ମୁଁ ଯଦି ଟୋଟାଲ୍ ୱାର୍କ ନେଇଯିବି କେତେ, ଦୁଇ ଜଣଙ୍କର LCM ନେଇଯିବି। ଦୁଇ ଜଣଙ୍କର LCM କେତେ ହେଇଯିବ ନା 2280 ହେଇଯିବ। ତାହେଲେ ଟୋଟାଲ୍ ୱାର୍କ ହେଇଗଲା 2280। ଏ କରୁଛି 1140, ତାହେଲେ 2280 କରିବାକୁ ତାକୁ ଟାଇମ୍ କେତେ ଲାଗିବ ନା ଗୋଟେ ଦିନରେ କରୁଛି ସେ ଦୁଇ ପାର୍ଟ। ଗୋଟେ ଦିନରେ କରୁଛି କେତେ? ଗୋଟେ ଦିନରେ କରିବ ଦୁଇ ପାର୍ଟ, କାହିଁକିନା ଟୋଟାଲ୍ 1140 ପାର୍ଟ କାମ 1140 ଡେରେ କରୁଛି। 1140 ଡେରେ 2280 ପାର୍ଟ କାମ କରୁଛି। ତାହେଲେ 2280 କରିବା ପାଇଁ ତାକୁ 1140 ଦିନ ଲାଗୁଛି। ତାହେଲେ ଗୋଟେ ଦିନ ସେ କେତେ କରୁଛି? ଦୁଇ ପାର୍ଟ କାମ। ବି ସେଇଭଳି 2280 ଡିଭାଇଡ଼େଡ଼ ବାଇ 2280, ତାହେଲେ ଗୋଟେ ଦିନ ସେ କରୁଛି ୱାନ୍ ପାର୍ଟ କାମ। ତାହେଲେ ଏ ଆଉ ବି ମିଶିକି ଗୋଟେ ଦିନରେ କରିବେ କେତେ ନା ତିନି ପାର୍ଟ କାମ। ତାହେଲେ ଟୋଟାଲ୍ ପାର୍ଟ କେତେ ଅଛି ନା 2280 ଡିଭାଇଡ଼େଡ଼ ବାଇ ଏ ପ୍ଲସ୍ ବି ମିଶିକି କରୁଛନ୍ତି କେତେ ନା ତିନି ପାର୍ଟ। ତିନି କାଟିଲେ ତିନି ସତା, 300 ଶୂନ, 760 ଡେ। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the 20%, 40%, 30%, 75% of 3400? ତାହେଲେ 3400ର ତୁମକୁ ଦେଇଛି 75%, 30%, 40%, 20% କେତେ? ତାହେଲେ ବହୁତ ସାଧା କ୍ୱେଶ୍ଚନ୍। କେମିତି କରିବା ଆମେ? 3400 into 75 divided by 100 Into 30 divided by 100 into 40 divided by 100 into 20 divided by 100। ଯଦି ଆମେ କାଟିଦେବା ଟୋଟାଲ୍, ତାହେଲେ ଆମର ଆନ୍ସର୍ ଆସିବ 61.2। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who among the following has been appointed as the Vice President of the Beijing based Asian Infrastructure Investment Bank AIIB in January 2022? ଦେଖ, କ୍ୱେଶ୍ଚନଟି ତୁମର ଜାନୁଆରୀ 2022ର କରେଣ୍ଟ ଆଫେୟାର ହେଇପାରେ, କିନ୍ତୁ ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କର, OSSC କ'ଣ କରୁଛି? ଯେତେ ବି ତୁମର ଇନଫ୍ରାଷ୍ଟ୍ରକ୍ଚର ଅଛି ବା ତୁମର ଅର୍ଗାନାଇଜେସନ୍ ଅଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହଉ କିମ୍ବା ନ୍ୟାସନାଲ୍ ଅର୍ଗାନାଇଜେସନ୍ ହଉ ବା ହେଡ଼କ୍ୱାର୍ଟର ହଉ, ତା ଦେହରେ ଯେତେ ବି ତୁମର ଚେୟାରମ୍ୟାନ୍ ଅଛନ୍ତି କିମ୍ବା ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ପଚାରି ରଖୁଛି। ତେଣୁକରି ଅପଡ଼େଟ୍ରେ ଯିଏ ବି ଅଛନ୍ତି ତାକୁ ମନେ ରଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନ୍ ନମ୍ବର 15, 5 5 5 ଦେଇଛି। A man first half of the journey 286 kilometre ଯାଉଛି। ମନେକର ଏ ଗୋଟେ ଲୋକ କ'ଣ କରୁଛି ନା ଏ ପଏଣ୍ଟରୁ ବାହାରିକି ବି ପଏଣ୍ଟକୁ ଯିବ। ଏରୁ ଯାଇକି ଓରେ ପହଞ୍ଚିବାକୁ ତାକୁ କେଉଁ ସ୍ପିଡ଼ରେ ଯାଉଛି ନା 286 କିଲୋମିଟର ପର ଆୱାରରେ ଯାଉଛି। ଓରୁ ବି ଯାଉଛି ସେ କେତେ ନା 429 କିଲୋମିଟର ପର ଆୱାରରେ। Find the average speed of the total journey. Average speed କେମିତି ବାହାର କରିବା ନା 2 whole into S1 into S2 divided by S1 plus S2। S1 କ'ଣ, S2 କ'ଣ? S1 ହେଉଛି ଫାଷ୍ଟ ସ୍ପିଡ୍, S2 ହେଉଛି ସେକେଣ୍ଡ ସ୍ପିଡ୍। ତାହେଲେ ମେଥଡ଼ ହିସାବରେ ପକାଇ ଦିଅ, 286 into 429 into 2 divided by 286 plus 429 କେତେ ହେଇଯିବ ନା 715। ତାହେଲେ ଆନ୍ସର୍ ଆସିବ ତୁମର କେତେ? ଡେସିମାଲରେ ଆସିବ 343.2। ବୁଝିହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which of the following movement was launched by the Indian National Congress against the partition of Bengal 1905? 1905 ମସିହାରେ ତୁମର କେଉଁ ମୁଭମେଣ୍ଟ ଦ୍ୱାରା ନ୍ୟାସନାଲ୍ କଂଗ୍ରେସ ଏଗେନଷ୍ଟ ବା ପାର୍ଟିସନ୍ ଅଫ୍ ବେଙ୍ଗଲ ଯେଉଁ ହେଇଥିଲା ଆମର 1905ରେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ବିରୋଧ କରିଥିଲା, କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନ ଦ୍ୱାରା? ମନେ ରଖିବ, ସ୍ୱଦେଶୀ ମୁଭମେଣ୍ଟ। କ'ଣ ହେଇଯିବ? ସ୍ୱଦେଶୀ ମୁଭମେଣ୍ଟ। ଏଇ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ ରବୀନ୍ଦ୍ରନାଥ ଠାକୁର ବାଂଲାଦେଶର ଜାତୀୟ ସଙ୍ଗୀତ ଆମର ବଙ୍ଗଳା ଗୀତ ଗାଇଥିଲେ। A woman walk 2 kilometer in west direction. କ୍ୱେଶ୍ଚନଟି ବୁଝିବାକୁ ଚେଷ୍ଟା କର, ରିଜନିଂ କ୍ୱେଶ୍ଚନ ରହିଛି। A woman walk 2 kilometer in west direction. ଗୋଟେ ଓମ୍ୟାନ୍ ଅଛି, ସେ କ'ଣ କରୁଛି ନା 2 କିଲୋମିଟର ୱେଷ୍ଟକୁ ଆସିଲା। ତାପରେ ପୁଣି କ'ଣ କଲା? ଟୁକ୍ ଏ ଲେଫ୍ଟ ଟର୍ନ। ତାର ଲେଫ୍ଟ ଟର୍ନ କ'ଣ ହେଇଯିବ? ସେ ଯେହେତୁ ୱେଷ୍ଟକୁ ଅନେଇଛି, ତାର ଲେଫ୍ଟ କ'ଣ ହେଇଯିବ ନା ତୁମର ସାଉଥ। ସାଉଥକୁ ଗଲା ସେ କେତେ ନା 16 କିଲୋମିଟର। ତାପରେ ପୁଣି କ'ଣ କଲା ନା 15 kilometer after taking another left, ପୁଣି କ'ଣ କଲା? ଲେଫ୍ଟ ଗଲା। ଯେହେତୁ ସେ ସାଉଥକୁ ଅନେଇଛି, ତା ଲେଫ୍ଟଟା ସବୁବେଳେ ଇଷ୍ଟକୁ ହେବ, ତେଣୁକରି ଲେଫ୍ଟକୁ ଗଲା କେତେ ନା 15 କିଲୋମିଟର। ବୁଝିହେଲା ନା ନାଇଁରେ? ତାପରେ ସି ଦେନ୍ ୱାକ୍ଡ 16 କିଲୋମିଟର ନର୍ଥ। ପୁଣି ଯେଉଁ 16 କିଲୋମିଟର ସାଉଥକୁ ଆସିଥିଲା, ପୁଣି 16 କିଲୋମିଟର ସେ ନର୍ଥକୁ ପଳେଇଲା। ତାପରେ ପୁଣି କ'ଣ କହୁଛି ନା ଲେଫ୍ଟ ଟର୍ନ। ପୁଣି ସେ ଲେଫ୍ଟ ଟର୍ନ ନେଲା। ଲେଫ୍ଟ ଟର୍ନ ନେଲା ପରେ 3 କିଲୋମିଟର ଗଲା। ତାହେଲେ ପୁଣି ସେ 3 କିଲୋମିଟର ଗଲା। ତାହେଲେ ଏବେ ମୋତେ କୁହ, ସେ ଯେଉଁ ଉପର ଭାଗରେ ସେ 2 କିଲୋମିଟର ଏଠି ଯାଇଛି, ଏଠି 3 କିଲୋମିଟର ଯାଇଛି, କିନ୍ତୁ ତଳେ ସେଇ ସିଧାରେ କେତେ ଯାଇଛି ନା 15 କିଲୋମିଟର। ଏବେ ପଚାରୁଛି, ଏଇଠୁ ଏତିକି ବାଟ ଡିଷ୍ଟାନ୍ସ କେତେ ହେବ? ତାହେଲେ 2 ପ୍ଲସ୍ 3 କେତେ ହେଇଗଲା ନା 5 କିଲୋମିଟର। ତାହେଲେ ଟୋଟାଲଟା କେତେ? 15 କିଲୋମିଟର। 15 ମାଇନସ୍ 5 କେତେ ହେଇଯିବ ଏଇ ଜାଗାଟା? ଏଇ ଜାଗାଟା ହେଇଯିବ 10 କିଲୋମିଟର। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which district has recently declared itself as Odisha first child free district? ଦେଖ, ଓଡ଼ିଶା ଉପରେ ଯେତେ ବି କରେଣ୍ଟ ଆଫେୟାର ଥିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେ ବି କରେଣ୍ଟ ଆଫେୟାର, କିଛି ନୂଆ ଜିନିଷ ଯଦି ଗୋଟେ କେଉଁ ଡିଷ୍ଟ୍ରିକ୍ଟରେ ହେଉଛି କିମ୍ବା କେଉଁ ନୂଆ ଡିଷ୍ଟ୍ରିକ୍ଟ ଗୋଟେ ଆୱାର୍ଡ଼ ପାଉଛି କିମ୍ବା କୌଣସି ଡିଷ୍ଟ୍ରିକ୍ଟ ଯଦି ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଉଛି କିମ୍ବା ନୂଆ କିଛି କାମ ତିଆରି ହେଉଛି, ତାକୁ ଭଲସେ ଭଲସେ ମନେ ରଖିବ। ବୁଝିହେଲା? The 13th century Biraja temple is located in which of the following district of Odisha? ଦେଖ, ଯାଜପୁର ପିଲାମାନେ କେବେ ବି ଭୁଲ କରିନଥିବେ କ୍ୱେଶ୍ଚିନ୍କୁ। ବିରଜା ମନ୍ଦିର କେଉଁଠି ଅଛି, ଯାଜପୁର ପିଲାମାନେ ଭଲ ଭାବରେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which district of Odisha has the lowest urban male literacy rate as per census 2011? ଦେଖ, ଯେତେବେଳେ ଷ୍ଟାଟିକ୍ କଥା ଉଠିବ, ସେତେବେଳେ OSSCର ଫେଭରାଇଟ୍ କ୍ୱେଶ୍ଚନ୍ ହେଇଯିବ ସେନ୍ସସ୍। ସେନ୍ସସ୍ 2011, 2011 ମସିହାର ସେନ୍ସସ୍କୁ ନେଇକି କ୍ୱେଶ୍ଚନ୍ ପଡ଼ିବ ହିଁ ପଡ଼ିବ। ବୁଝିହେଲା? ତାହେଲେ କ'ଣ ହେଇଯିବ? ମାଲକାନଗିରି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Where did the Indian National Congress split of 1907 happen? କ'ଣ ହେଇଯିବ? ସୁରାଟ। 1907 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନ କେଉଁଠି ହେଇଥିଲା? ସୁରାଟ ଠାରେ। ବୁଝିହେଲା?
Next, two place Agra and Bangalore, two place Agra and Bangalore are 3924 kilometer apart. A train leaves, ଗୋଟେ ଟ୍ରେନ୍ କ'ଣ କରୁଛି? ବାହାରୁଛି। କ୍ୱେଶ୍ଚନ୍ ଗୋଟେ ଛାଡ଼ିଗଲେ କିରେ, 8 ନମ୍ବର କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍ ଆମେ ଛାଡ଼ି ଯାଇଛନ୍ତି, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଇଛି ତୁମକୁ କ'ଣ ନା ତୁମର ନମ୍ବର ସିରିଜ୍ 167, 260, ତାପରେ ଦେଇଛି 333, 386, କିଛି ନାହିଁ। ଦେଖ, ଡିଫରେନ୍ସ କାଟିଦିଅ। ଏଟା ରହୁଛି 93, ଏଟା ହେଉଛି କେତେ ନା ତୁମର 73, ଆର ଡିଫରେନ୍ସ ହେଉଛି କେତେ ନା ତୁମର 53, ଆର ଡିଫରେନ୍ସ ହେଇଗଲା 33। ତାହେଲେ ତାପରେ କେତେ ହେବ? ଦେଖ, 20 20 କମୁଛି, 20 20 କମିଲେ, ଏଟା 20 କମେଇ ଦିଅ, 20 କମେଇ ଦେଲେ 13, 419 ପ୍ଲସ୍ 13 କେତେ ହେଇଯିବ ନା 432। କାମ ଖତମ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏକାଥରେ ତୁମକୁ 100ଟା କ୍ୱେଶ୍ଚନ୍ ଆଲୋଚନା କରିଦେଲି, ହେଲା। ଗୋଟେ ଟ୍ରେନ୍ କ'ଣ କରୁଛି, ଭଲକି ବୁଝ କ୍ୱେଶ୍ଚନ୍କୁ। ଟୁ ପ୍ଲେସ୍, ଗୋଟେ ପ୍ଲେସ୍ ଗୋଟେ ଅଛି ଏଠି ଆଗ୍ରା, ଆଉ ଗୋଟେ ହେଉଛି ତୁମର ବାଙ୍ଗଲୋର। ଆଗ୍ରାରୁ ବାଙ୍ଗଲୋର ହେଉଛି କେତେ ନା 3924 kilometre total. A train leave from Agra to Bangalore. ଗୋଟେ ଟ୍ରେନ୍ ଆଗ୍ରାରୁ ବାଙ୍ଗଲୋରକୁ ଯାଉଛି। ଆଉ ଗୋଟେ ଟ୍ରେନ୍ ସେମ୍ ଟାଇମ୍ରେ, another train leave from Bangalore to Agra. ଆଉ ଗୋଟେ ଟ୍ରେନ୍ ପୁଣି ଆଗ୍ରାରୁ ବାଙ୍ଗଲୋରରୁ ଆଗ୍ରାକୁ ଆସୁଛି। କିନ୍ତୁ the two train meet at the end 36 hour. ମଝିରେ ଯେଉଁ ଟ୍ରେନ୍ ଦୁଇ ଜଣ ଆସିକି ଭେଟ ହେଉଛନ୍ତି, ସେଇ ଦୁଇ ଜଣ ଟ୍ରେନ୍ ଯେତେବେଳେ ଭେଟ ହେଉଛନ୍ତି, ଟାଇମ୍ ତୁମର 36 ଘଣ୍ଟା ଲାଗିଯାଉଛି। If the train travelling from Agra to Bangalore travel 36 kilometer per faster than the other. ଆଗ୍ରାରୁ ବାଙ୍ଗଲୋର ଯେଉଁ ଟ୍ରେନ୍ଟି ଯାଉଛି, ସେ କ'ଣ ହେଇଛି ନା ଏଇ ଟ୍ରେନ୍ ଠାରୁ 36 କିଲୋମିଟର ପର ଆୱାର ବେଗ ଅଧିକ ଅଛି। ତାହେଲେ ମୋତେ ଗୋଟେ କଥା କୁହ, ତିନି total distance divided by total time, ତାହେଲେ ମୁଁ ପାଇଯିବି ସ୍ପିଡ଼ କାହାର? ମୁଁ ଜାଣିଛି ଟୋଟାଲ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଦୁଇଟା ଟ୍ରେନ୍ର ସ୍ପିଡ଼କି ଯଦି ମୁଁ ମିଶାଇ ଦେବି, କାହିଁକିନା ଅପୋଜିଟ୍ ଡିରେକ୍ସନରେ ସେମାନେ ଯାଉଛନ୍ତି, ତେଣୁକରି ଯଦି ମୁଁ ଦୁଇଟା ଟ୍ରେନ୍ର ସ୍ପିଡ଼କି ମିଶାଇ ଦେବି, ଟୋଟାଲ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଦୁଇଟା ଟ୍ରେନ୍ର speed, speed 1 plus speed 2 equal to ପାଇବି କ'ଣ? ଟାଇମ୍। ତାହେଲେ speed 1 plus speed 2 divided କରିଦେଲି, ତାହେଲେ total distance divided by time equal to speed 1 plus speed 2। ତାହେଲେ total distance by time equal to କେତେ ହେଇଗଲା ନା ତୁମର 3924 ଡିଭାଇଡେଡ଼ ବାଇ 36। ତାହେଲେ 36ରେ କାଟିଲେ କେତେ ହେଇଯିବ? 36, 3 9 1 4 ହେଲେ 36 କେ 90 ପକେଇଲା 0, 6 6 9 54, 109। କେତେ ହେଇଗଲା? 109 kilometre per hour. କେତେବେଳେ? ଦୁଇଟା ଟ୍ରେନ୍ ମିଶିକି। ପୁଣି କ'ଣ କହୁଛି? ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ଠାରୁ 36 କିଲୋମିଟର ପର ଆୱାର ଅଧିକ। ତାହେଲେ ଗୋଟେ ଏକ୍ସ ହେଲା, ଆଉ ଗୋଟେ କେତେ ହେଇଯିବ ନା ଏକ୍ସ ପ୍ଲସ୍ 36। ତାହେଲେ 2x plus 36 equal to କେତେ ହେଇଗଲା ନା 109 କିଲୋମିଟର ପର ଆୱାର। ତାହେଲେ 2x equal to କେତେ ହେଇଯିବ ନା 109 ମାଇନସ୍ 36। ଆନ୍ସର୍ ଆସିଲା କେତେ ନା ତୁମର 73। ବୁଝି ହେଉଛି ନା ନାହିଁ? କେତେ ହେଇଗଲା? 73। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 73 divided by 2, answer ଆସିଲା 36.5 kilometer per hour. ତାହେଲେ ଏବେ ପଚାରିଛି, find the speed of the faster train. ତାହେଲେ ଫାଷ୍ଟର ଟ୍ରେନ୍ର କେତେ ଅଛି ଆମେ ଜାଣିଛନ୍ତି, ଫାଷ୍ଟର ଟ୍ରେନ୍ ହେଉଛି ଏକ୍ସ ପ୍ଲସ୍ 36। ତାହେଲେ ଆମର ଏକ୍ସ କେତେ ବାହାରିଲା? 36.5। ତାହେଲେ 36.5 plus 36, answer ଆସିଲା 72.5 kilometer per hour. ବୁଝିହେଲା ନା ନାହିଁ? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା PMKVY is implemented by dash. ମନେ କର ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ। ବୁଝିହେଲା? NSDC, NSDC. Which is the founder of the Gaudiya Vaishnavism? Gaudiya ବୈଷ୍ଣବିଜମର founder କିଏ? ମନେ ରଖିବ, ଚୈତନ୍ୟ ମହାପ୍ରଭୁ। ବୁଝିହେଲା? ଏଇ କ୍ୱେଶ୍ଚନ୍ ହିଁ ରିପିଟ୍ ହେବ ହେବ। The concept of the fundamental right, the concept of the fundamental right of Indian Constitution is borrowed from dash. ଯେଉଁମାନଙ୍କର ପଲିଟିରେ ଡାଉଟ୍ ଏପର୍ଯ୍ୟନ୍ତ ବି ଅଛି, ପଲିଟିର କ୍ଲାସ୍ ଅଲରେଡ଼ି ମୁଁ ଲଗେଇକି ରଖିଛି ମୋର ପ୍ଲେ ଲିଷ୍ଟରେ, ଜିଏସ୍ କ୍ଲାସ୍ରେ, ତୁମେମାନେ ଯାଇକି ଦେଖିପାରିବ। ପଲିଟି କ୍ଲାସ୍ 4, 5 ଦୁଇଟାଙ୍କରେ ତୁମର ସବୁ ଯାକ କ୍ୱେଶ୍ଚନ୍ କ୍ଲିୟର ହେଇଯିବ। ହେଇଯିବ କ'ଣ answer? US Constitution. Next question ଅଛି, a man facing in north west direction turn 45 degree clockwise, then Turn 315 degree anti clockwise direction. ଦେଖ, 100ଟି କ୍ୱେଶ୍ଚନ୍ ତୁମମାନଙ୍କ ସହିତ ମୁଁ ଆଲୋଚନା କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which of the following river is called? ଆଉ ଗୋଟେ କଥା କହି ରଖୁଛି, ଦେଖ, OSSC, OSSCରେ କ୍ୱେଶ୍ଚନ୍ ତୁମର ବାରମ୍ବାର ରିପିଟ୍ ହେବାକୁ ମିଳିଥାଏ। OSSCରେ କ୍ୱେଶ୍ଚନ୍ ରିପିଟ୍ ହୁଏ। ତେଣୁକରି ଯେଉଁମାନେ ବି ଏବେ ବି କହି ରଖୁଛି, OSSC ପାଇଁ ପ୍ରିପାରେସନ୍ କରୁଛ, OSSC CGL ହଉ, CHSL ହଉ, RHT ହଉ ବା ଏକ୍ସାଇଜ୍ SI ହଉ, OSSCର କ୍ୱେଶ୍ଚନ୍ ରିପିଟ୍ ହେଉଛି। ତେଣୁକରି ଆମେ ଯେଉଁ ଏକ୍ଜାମ୍ରେ ତୁମର କମ୍ପ୍ୟୁଟର ରହିଛି, ଯେମିତି CGL ହଉ, CHSL ହଉ, RHT ହଉ କିମ୍ବା ତୁମର combine technical service recruitment examination ହଉ, ଏଗୁଡ଼ିକରେ ତୁମର କମ୍ପ୍ୟୁଟର କ୍ୱେଶ୍ଚନ୍ ପାଇଁ ଆମେ ପ୍ରାକ୍ଟିସ୍ ବୁକ୍ ଗୋଟେ ତିଆରି କରିଛୁ, ଯାହାର ପ୍ରାଇସ୍ ରହିଛି 80 ଟଙ୍କା। ମାର୍କେଟରେ ତୁମକୁ 60ରୁ 70 ଟଙ୍କା ଭିତରେ ମିଳିଯିବ। ବୁଝିହେଲା? ଯଦି ନ ପାଇପାରୁଛ, ତାହେଲେ ମୋତେ କଣ୍ଟାକ୍ଟ କରିବ 7504593110ରେ। ବୁଝିହେଲା? Which of the following river is called Dakshin Ganga? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଇଥାଏ? କ'ଣ ହେଇଯିବ ସଠିକ୍ ଆନ୍ସର୍? ଗୋଦାବରୀ। କ'ଣ ହେଇଯିବ ସଠିକ୍ ଆନ୍ସର୍ରେ? ଗୋଦାବରୀକୁ ଦକ୍ଷିଣ ଗଙ୍ଗା କହିଥାନ୍ତି। What is the minimum age required to contest the election of Vice President of India? ଭାରତର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ହେବା ପାଇଁ ବା ତୁମର ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ମିନିମମ୍ କେତେ ବର୍ଷ ହେଇଥିବା ଦରକାର? 35 ବର୍ଷ। କେତେ ବର୍ଷ? 35 ବର୍ଷ। Find the highest length which can be used measure exactly the length of 42, 63, 84 and 105 meter. ତାହେଲେ କ'ଣ ହେଇଯିବ? 42, 63, 84, 105ର HCF ନେଇଯିବା। ତାହେଲେ 21ରେ କାଟିଲେ 21 ଦୁନେ, 21 ତିରି, 21 ଚଉ, 21 ପଞ୍ଚା, କାମ ଖତମ। ତାହେଲେ 21 ହେଇଗଲା HCF। ତାହେଲେ ଆମର ଆନ୍ସର୍ ହେଇଗଲା ସି। ଗସାଗୁ ନେଇଯିବା, ହେଇଗଲା answer. A box containing, question number 21। A question CHSL repeat ହେଇଥିଲା, CHSL repeat ହେଇଥିଲା। 2023 ମସିହାର ଯେଉଁ ଏକ୍ଜାମ୍ ହେଇଥିଲା CHSL, ତା ଦେହରେ ଏ କ୍ୱେଶ୍ଚନ୍ ରିପିଟ୍ ହେଇଥିଲା। ନିଜେ ଯାଇକି ଚେକ୍ କରିପାରିବ, ନିଜେ ନିଜେ ଯାଇକି ଚେକ୍ କର ଯଦି ମିଛ କହୁଛି ମୁଁ। This box contains the demonetization of 5 rupees coin, 2 rupees coin and 10 rupees coin amount to 1972. There are equal number of coins in the demonetization. What is the total number of coins in the box? ତାହେଲେ ମୋତେ କୁହ କ'ଣ କ'ଣ ଅଛି ନା, ତା ଦେହରେ 5 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, ଆଉ ତା ଦେହରେ 10 ଟଙ୍କିଆ ବି ଅଛି। ବୁଝିହେଲା? ସବୁ ଯାକ ଏକା କଏନ୍ ଅଛି, ସବୁ ଯାକ ଏକା ନମ୍ବର ଅଫ୍ କଏନ୍ ଅଛି। ତାହେଲେ ଏଟା ବି ଏକ୍ସ ଅଛି, ଇଏ ବି ଏକ୍ସ ଅଛି, ଇଏ ବି ନମ୍ବର ଅଫ୍ କଏନ୍ ଏକ୍ସ ଅଛି। ତାହେଲେ 5 ଟଙ୍କିଆ ଯଦି ମୁଁ କହିବି ଗୋଟିଏ ଅଛି, ତାହେଲେ କେତେଟା ହେଲା? 5 ଟଙ୍କା। ମୁଁ କହିବି ମନେକର 5 ଟଙ୍କିଆ ମୋ ପାଖରେ 2ଟା ଅଛି, ତାହେଲେ କେତେ ହେଲା? 5 ଗୁଣନ 2 10 ଟଙ୍କା। ତାହେଲେ ମୁଁ କହିବି 5 ଟଙ୍କିଆ ମୋର ଏକ୍ସଟା ଅଛି, ତାହେଲେ 5 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 5x ଅଛି ମୋ କତିରେ ଟଙ୍କା। ତାହେଲେ 5 ଟଙ୍କିଆ ଅଛି ମୋ କତିରେ 5x, 2 ଟଙ୍କିଆ ଅଛି ମୋ ପାଖରେ 2x, 10 ଟଙ୍କିଆ ଅଛି ମୋ ପାଖରେ 10x। ମିଶାଇ ଦେଲେ କେତେ ହେଇଗଲା? 10 2 12, 5 17 ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ କେତେ ଅଛି? 1972। ତାହେଲେ 17 ଏକ୍ସ ଇକ୍ୱାଲ୍ ଟୁ 1972 ସାଙ୍ଗରେ ସମାନ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 1972 ଡିଭାଇଡେଡ଼ ବାଇ 17। ତାହେଲେ ଆନ୍ସର୍ କେତେ ଆସିଲା ମୋର? 116। ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ? There are equal number of coin in all demonetization. What is the total number of coin in the box? ତାହେଲେ ଆ ଦେହରେ ମଧ୍ୟ ଏକ୍ସ କଏନ୍, ଆ ଦେହରେ ମଧ୍ୟ ଏକ୍ସ କଏନ୍, ଆ ଦେହରେ ମଧ୍ୟ ଏକ୍ସ କଏନ୍। ତାହେଲେ ଟୋଟାଲ୍ ମୋତେ କୁହ କେତେ କଏନ୍ ହେଇଗଲା? X plus x plus x equal to 3x ବା x into 3 equal to 3x। ତାହେଲେ ଏକ୍ସ କେତେ ବାହାରିଲା? 116। ତାହେଲେ 3x କେତେ ହେଇଯିବ? 3 ଗୁଣ 116। ଆନ୍ସର୍ ଆସିଲା 300 ପ୍ଲସ୍ 16 3 48, 348। ତାହେଲେ ଆନ୍ସର୍ କେତେ ହେଇଗଲା? 348। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who among the following was the political mentor of Mahatma Gandhi? Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତୁମର? Question number 23। 23 ଦେଇଛି ତୁମକୁ 11 is to 13 is to 15. If the difference between thrice the third number and the sum of first second number is 41, find the difference between the smallest and largest number. କିଛି ନାହିଁ, କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କର। ଦେଇଛି କ'ଣ ରେସିଓ? ଫାର୍ଷ୍ଟ ଦେଇଛି 11x, second ଦେଇଛି 13x, ତାପରେ ଦେଇଛି 15x। ବୁଝିହେଲା? ତାହେଲେ ମୋତେ ଏବେ କୁହ, ଦେଇଛି if the difference between the thrice the third number, thrice the third number, third number କିଏ? 15x। 15x ର ଥ୍ରାଇସ୍ କେତେ ହେଇଯିବ? 15 ତିରି 45 x। And the sum of first and second number, ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର କେତେ ହେଇଯିବ? 11x plus 13x equal to 24x, 24x। ତାହେଲେ ଆମେ ଯେଉଁ ଦେଇଥିଲା ଥାର୍ଡ଼ ନମ୍ବର ଥ୍ରୀ ଟାଇମ୍ କେତେ ହେଇଗଲା? 45x। 45x minus 24x, ପ୍ରଶ୍ନ ଅନୁସାରେ କେତେ ଦେଇଛି? 441। ତାହେଲେ 45 ମାଇନସ୍ 24 ଇକ୍ୱାଲ୍ ଟୁ କେତେ ହେଇଗଲା ନା 21 ଏକ୍ସ ଇକ୍ୱାଲ୍ ଟୁ 441। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 21। 441 ଡିଭାଇଡେଡ଼ ବାଇ 21, ଆନ୍ସର୍ ଆସିଲା କେଉଁଥିରେ ନା 21ରେ। ତାହେଲେ ଏବେ ପଚାରିଛି କ'ଣ? Find the difference between the smallest and largest number. ତାହେଲେ ମୋତେ କୁହ ଏବେ ସ୍ମଲେଷ୍ଟ ନମ୍ବର କେତେ ଅଛି? 11x। Largest number କେତେ ଅଛି? 15x। ତାହେଲେ ଡିଫରେନ୍ସ କେତେ ହେଇଗଲା? 15 ମାଇନସ୍ 11, 4x। ତାହେଲେ ଏକ୍ସ କେତେ ପାଇଲେ? 21। ତାହେଲେ 4x କେତେ ହେଇଯିବ? 4 କେ 4, 4 ଦୁନେ 8, 84। ବୁଝିହେଲା ନା ନାଇଁ ରେ? ତାହେଲେ ଅପସନ୍ ନମ୍ବର ବି ହେଇଗଲା ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଇଛି find the next number in the series. ଯେଉଁ ଏକ୍ଜାମ୍ ହେଇଥିଲା ଆମର ସବୁଠାରୁ ହାର୍ଡ଼ କ୍ୱେଶ୍ଚନ୍ ଯଦି ଦେଖିବା, ଏଇ କ୍ୱେଶ୍ଚନ୍ଟି ତୁମର ହାର୍ଡ଼ ଆସିଥିଲା। ତାହେଲେ ଏବେ ଦେଖିବା ଏହାର ଫର୍ମୁଲା କ'ଣ। ତାହେଲେ 1, 17, 54, 231, 908 ଆର ଯେଉଁ ରହିଛି ସିରିଜ୍ କ'ଣ ଥିଲା ନା, ଫାଷ୍ଟ ଦେଖିବା ଆମେ 1ରେ 4ଟେ ଗୁଣିବା, ତା ଦେହରେ ପ୍ଲସ୍ କରିବା 13, ତା ଯେଉଁ ସିରିଜ୍ ଅଛି। ତାପରେ ପୁଣି କ'ଣ କରିବା ନା 17ରେ 4ଟେ ଗୁଣିବା, ମାଇନସ୍ କରିବା 14, 14। ତାପର ସିରିଜ୍ କ'ଣ ଥିଲା ନା ଇଣ୍ଟୁ କରିବା ଆମେ କେତେ? 54ରେ 54 ଗୁଣନ 4 ଯୁକ୍ତ 15। ତାପର ସିରିଜ୍ କ'ଣ ଥିଲା ନା 231 ଗୁଣନ 4 ମାଇନସ୍ 16, କେତେ ପାଇଲେ ଆମେ? 908। ତାପର ସିରିଜ୍ କ'ଣ ହେଇଯିବ ରେ ଏବେ କୁହ ମୋତେ। ତାପର ସିରିଜ୍ ହେଇଯିବ 908 ଗୁଣନ 4 ପ୍ଲସ୍ 17। ତାହେଲେ 8 ଚଉ 32, 7 9, ଏକ ଘରେ 9 ଆସିଲା, 3 6 4 9। ଅପସନ୍ ନମ୍ବର ଏ ହେଇଯିବ। ସବୁଠୁ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା ଏଇଟା, ବହୁତ ପିଲା ଛାଡ଼ିଥିଲେ ଆଉ କିଛି ପିଲା ଭୁଲ କରି ବସିଥିଲେ, କିନ୍ତୁ ଏଇ ଯେଉଁ ପିଲାଟି ଦେଖ ଠିକ୍ କରି ରଖିଛନ୍ତି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖ, ଯେଉଁ ପିଲା କରିଛନ୍ତି, ଦେଖ କରେକ୍ଟ ଆନ୍ସର୍ ଯାହା ରହିଛି ସେ ମଧ୍ୟ ସେୟା ଚୁଜ୍ କରିଥିଲେ। ଠିକ୍ ଅଛି। Next question, how many agro climate zone are there in Odisha at present? କ'ଣ ହେଇଯିବ ସଠିକ୍ ଆନ୍ସର୍? 10ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଇଛି only automobile statement ଦେଇଛି, only automobile and auto parts are consider as luxurious good. ABC Limited produce auto parts. ପୁଣି କନକ୍ଲୁଜନରେ ଦେଲା ABC Limited does not produce automobile, ABC Limited produced automobile. ତାହେଲେ କେଉଁଟା ଠିକ୍ ହେବ ରେ? ତାପରେ ଦେଇଛି କନକ୍ଲୁଜନ, କେଉଁଟା ଠିକ୍ ହେବ? ସଠିକ୍ ଆନ୍ସର୍ ହେଇଯିବ ଆଇଦର I କିମ୍ବା ଟୁ I. Either ତୁମର I ଠିକ୍ ହେଇପାରେ କିମ୍ବା ଟୁ ହେଇପାରେ। ଯଦି I ଠିକ୍ ହେବ, ଟୁ I ହେବନି। ଯଦି ଟୁ I ଠିକ୍ ହେବ, I ହେବନି। ତେଣୁକରି କ'ଣ ହେଇଯିବ? Either I or 2I follow. Option number C is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଇଛି ଆମକୁ ଜେନେରେସନ୍, ଲେଖିଦିଅ। ଏଠି ଲେଖିଦେଲେ ଜାଣିପାରିବ କେମିତି ଏ କ୍ୱେଶ୍ଚନ୍ କରିବ। ଏ କ୍ୱେଶ୍ଚନ୍ ମଧ୍ୟ CHSLରେ ରିପିଟ୍ ହେଇଛି। ଯେଉଁମାନେ CHSL exam ଦେଇଛ, ତୁମେ ଜାଣିଥିବ ଏ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଜେନେରେସନ୍, GENERATION। ତାପରେ ପୁଣି କ'ଣ କଲା ନା ତୁମର ERT କି ରଖିଲା, ERAT। ତାପର ଷ୍ଟେଟକୁ ସେଣ୍ଟେନ୍ସକୁ ଦେଖ, କ'ଣ କରିଛି ନା ENERATIO, ଗୋଟେ ଲେଟର୍ ଏଠୁ କଟିଗଲା। ବୁଝି ହେଉଛି ନା ନାହିଁ? ପୁଣି କ'ଣ କଲା ନା ଏଠି ଗଲା RA, ତାହେଲେ ଏଠୁ ଗୋଟେ ଲେଟର୍ କଟିଗଲା, ଏଇଟି କଟିଗଲା। ବୁଝି ହେଉଛି ନା ନାହିଁ? ଏଠି ଟି କଟିଗଲା। ତାପରଟା କ'ଣ ହେଇଯିବ ଦେଖ, ଏଠି ଇ କଟିଯିବ ନା ନାହିଁ? ଏଠି ଓ କଟିଯିବ, ତାହେଲେ ରହିବ କ'ଣ? ଭଲକି ବୁଝିବାକୁ ଚେଷ୍ଟା କର। NERATI। ବୁଝିହେଲା? ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ସି ଅଛି, ସି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା କେମିତି ମୁଁ କରୁଛି?
ଯାହା ବି ଡାଉଟ୍ ଅଛି, ଲାଜ ପାଇବା ଦରକାର ନାହିଁ। ଲାଜ କଲେ ତୁମେ ଚାକିରି କରିପାରିବନି। ତେଣୁକରି ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାର। ନେକ୍ସଟ କ୍ୱେଶ୍ଚନ୍ ସେଟ୍ ଯେତେବେଳେ ଆଲୋଚନା କରିବି, ଏখাନ ତ 10ଟା ସେଟ୍ ଆଲୋଚନା କରିବି, ତୁମ ସହିତ ସେ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଦେବି। The sum of two digit is 12 and the sum of their reciprocal equal to 4 by 9. Find the larger two digit. ଆକୁ ଅପସନ୍ ନେଇକି ପୁଟ୍ କରିବ। କିଏ କିଏ ହେଇପାରିବେ? 3 4 ହେଇପାରିବ, 5 4 ହେଇପାରିବ। ସରି, କ'ଣ ଦେଇଛି? ସମ୍ ଦେଇଛି ମାନେ କିଏ କିଏ ହେଇପାରିବେ? ଦେଖ, 12 ହେବ କେମିତି ନା ତୁମର ସମ୍ ହେଇପାରିବ କିଏ? 1 11 ହେଇପାରିବ। Sum of two digit is 12 and the sum of their reciprocal equal to 4 by 9. 4 by 9 ଯେହେତୁ ଦେଇଛି, 1 ବାଇ 11 ଆଉ 1 ବାଇ 1 ଆଉ 1 ବାଇ 11 ହେଲେ ରେସିପ୍ରୋକାଲ ଏକ ଯେଉଁ ହରରେ ତୁମର 9 ଆସିବନି, ତେଣୁ ଏ ଭୁଲ ହେଇଗଲା। ତାହେଲେ 2 ଆଉ 10 ହେବନି, 3 7 ହେବନି, 4 8 ହେଉନି, 5 4 ହେଉନି, 9 3, 9 3, 9 3 ହେଇଯିବ। 9 3, 9 3 ନେଇକି ଦେଖିବା। ତାହେଲେ 9 3 ହେଲେ ଦେଖିବା, 1 ବାଇ 9 ହେଇଗଲା ଗୋଟେ ରେସିପ୍ରୋକାଲ, 1 ବାଇ 3 ହେଇଗଲା ଗୋଟେ ରେସିପ୍ରୋକାଲ। 9 3 9, LCM ହେଇଗଲା 9, 3 କେ 3 ପ୍ଲସ୍ 1 ଇକ୍ୱାଲ୍ ଟୁ 4 ବାଇ 9। ତାହେଲେ ଆନ୍ସର୍ କ'ଣ ହେଇଯିବ? ଗୋଟେ ହେଉଛି 3 ଆଉ ଗୋଟେ ହେଉଛି 9। ତାହେଲେ ବଡ଼ ସଂଖ୍ୟାଟି କିଏ ହେଇଗଲା? 9। ବୁଝିଗଲା? ଆକୁ କେମିତି ତୁମେ ମ୍ୟାଥମେଟିକାଲି କରିବ? ବହୁତ ଇଜି କ୍ୱେଶ୍ଚନ୍। କେମିତି କରିବ ଦେଖ। Sum of two digit option ନେଇକି ପୁଟ୍ କରିକି ଦେଖ ହେଉଛି। ତେଣୁକରି ସବୁବେଳେ ଅପସନ୍ ପୁଟ୍ କରିବ। ଯେଉଁଠି ଆବଶ୍ୟକ ଅଛି କରିବାର ସେଠି କରିବ, ନହେଲେ ଯେଉଁଠି ଅପସନ୍ ଦରକାର ଅପସନ୍ ନେଇକି ପୁଟ୍ କରିବ। ତାହେଲେ ଆମକୁ ଦେଇଛି ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି ଆମକୁ? 12। ତାହେଲେ ରେସିପ୍ରୋକାଲ କରିଦେଲେ କେତେ ହେଇଯିବ? ୱାନ୍ ବାଇ ଏକ୍ସ। ଗୋଟେ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ହେଇଗଲା କେତେ? ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା? 12। ତାହେଲେ ରେସିପ୍ରୋକାଲ କରିଦେଲେ 1 by x plus 1 by y equal to 4 by 9। ତାହେଲେ ମୁଁ ଏଟାକୁ ଲେଖିପାରିବି ଏକ୍ସ ୱାଇ। ତାହେଲେ x plus y equal to 4 by 9। ତାହେଲେ ମୋତେ କୁହ ଏବେ, ଯଦି ମୁଁ ଏଠି ପୁଟ୍ କରିବି ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ ପୁଟ୍ କରିବି? 12 ପୁଟ୍ କରିଦେବି। ତାହେଲେ 12 divided by x y equal to 4 by 9। ତାହେଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ତୁମର ଏକ୍ସ ୱାଇ ହେଲେ 4 x y equal to 12 ଗୁଣନ 9 ଡିଭାଇଡ଼େଡ଼ ବାଇ 4। ବୁଝି ହେଉଛି ନା ନାହିଁ? ତାହେଲେ 108 ଡିଭାଇଡ଼େଡ଼ ବାଇ 4। ତାହେଲେ ଆନ୍ସର୍ ଆସିଲା କେତେ? 27। ତାହେଲେ ଏକ୍ସ ୱାଇ କେତେ ହେଇଗଲା ମୋର? 27। ଏକ୍ସ ୱାଇ କେତେ ହେଇଗଲା ମୋର? 27। ବୁଝିହେଲା ନା ଏତିକି ବାଟ? କାହାର ଡାଉଟ୍ ରହିଲା ପଚାର। ଏବେ ବି ମୁଁ କହି ଦେଖୁଛି, ଦେଖ, ଏକ୍ସ ପ୍ଲସ୍ ୱାଇ ହେଉଛି 12। ଏତିକି ବାଟ କରିକି ବି ତୁମେ ସର୍ଟକଟ୍ ମେଥଡ଼ ପକାଇ ପାରିବ। ଏକ୍ସ ପ୍ଲସ୍ ୱାଇ ହେଉଛି 12, ଏକ୍ସ ୱାଇ ହେଉଛି 27। ତାହେଲେ ସଂଖ୍ୟା କିଏ? 9 ଆଉ 3। ଏବେ ବି ତୁମେ କାଢ଼ିପାରିବ। ଯଦି ବି ନ କାଢ଼ି ପାରୁଛ, ଏବେ ଦେଖ କ'ଣ କରିବ। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ପକାଇବ। କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇର whole square minus 4 x y। ତାହେଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆମେ ଜାଣିଛନ୍ତି, 12 ଜାଗାରେ ପୁଟ୍ କରିବ। ଏକ୍ସ ପ୍ଲସ୍ ୱାଇ ଜାଗାରେ 12ର ସ୍କୋୟାର ପୁଟ୍ କରିବ। ନାଇଁ, 4 x y, 4 x y ଆମେ ଜାଣିଛନ୍ତି 108 ମାଇନସ୍ 108। ତାହେଲେ 144 ମାଇନସ୍ 108 ଇକ୍ୱାଲ୍ ଟୁ 36। ତାହେଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମେ ପାଇଲେ 36। ତାହେଲେ ଏକ୍ସ ୱାଇ କେତେ, ଏକ୍ସ ମାଇନସ୍ ୱାଇ କେତେ ହେଇଯିବ ନା 6, 36ର ରୁଟ୍ ଓଭର ପାଇଲେ ଆମେ 6। ତାହେଲେ ଏକ୍ସ ପ୍ଲସ୍ ୱାଇ ପାଇଥିଲେ ଆମେ 12, ଏକ୍ସ ମାଇନସ୍ ୱାଇ ପାଇଲେ ଆମେ 6। ତାହେଲେ y y cancel, 2 x equal to 18, x equal to 9। ବୁଝିଗଲା ନା ବୁଝିପାରିଲନି କୁହ ମୋତେ। ଯଦି ଏକ୍ସ ଇକ୍ୱାଲ୍ ଟୁ 9 ପାଇଲ, ୱାଇ କେତେ ହେଇଯିବ ନା 12 ମାଇନସ୍ 9 ଇକ୍ୱାଲ୍ ଟୁ 3। ତାହେଲେ ଆମକୁ ପଚାରିଛି find the larger number. Larger number ପାଇଲେ ଆମେ 9। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In India, the topological maps are published by the dash. ମନେ ରଖିବ, Survey of India. Next question, which of the following union minister is currently implemented soil health card SHC scheme in the India? Minister of Agriculture and Farmer Welfare. ଇଏ ସେତେବେଳର କରେଣ୍ଟ ଆଫେୟାର ଥିଲା। ଏଇ ରିଲେଟେଡ୍ ଯେତେ ବି କରେଣ୍ଟ ଆଫେୟାର ତାକୁ ମନେ ରଖିକି ଯିବ। ବୁଝିହେଲା? What is the shape of the peninsular plateau? ଦେଖ ଟାଇମ୍ କେତେଟା ହେଇଛି, 12ଟା 24। ରାତି 12ଟା 24ରେ ତୁମମାନଙ୍କ ପାଇଁ ଏକ୍ସାଇଜ୍ ଏସ୍ଆଇର ପ୍ରାକ୍ଟିସ୍ ସେଟ୍ ଆଲୋଚନା କରୁଛି। କାହିଁକି? କାହିଁକିନା ତୁମେ ଏକ୍ଜାମ୍ ଓରିଏଣ୍ଟେଡ୍ ଅଛ। What is the shape of the peninsular plateau in India which lies to the south of the northern plain? Triangular. କ'ଣ ହେଇଯିବ? Triangular. Which of the following state has the largest representation in Lok Sabha? ମନେ ରଖିବ ଉତ୍ତରପ୍ରଦେଶ। ମାନେ କ'ଣ ଦେଇଛି ନା ତୁମକୁ ଇନଡାଇରେକ୍ଟଲି ପଚାରିଛି କେଉଁ ରାଜ୍ୟ ବା କେଉଁ ରାଜ୍ୟର ସବୁଠୁ ଅଧିକ ଲୋକସଭା ସିଟ୍। ମନେ ରଖିବ ଉତ୍ତରପ୍ରଦେଶ। Next question, Sun temple of Konark was built by dash. Narasimha I ବା ଲାଙ୍ଗୁଳା ନରସିଂହ ଦେବ, ପ୍ରଥମ ଲାଙ୍ଗୁଳା ନରସିଂହ ଦେବ। ତାପରେ ଦେଇଛି A plus B means A is brother of B.
A minus B, A is sister of B, A into B, A is father of B, A divided B, A is mother of B. ତାହେଲେ ଦେଇଛି P plus Q, ତାମାନେ P is brother of Q, Q is sister of R, R is sister of S, S is brother of T. ତାହେଲେ ଏବେ ପଚାରିଛି ତୁମକୁ କ'ଣ ନା, how is Q related to T? Q ଟିର କ'ଣ ହେବ? କ୍ୟୁ ଟିର କ'ଣ ହେବ? ସିଷ୍ଟର ହେବ। ଖତମ। Next question, who appointed the chairperson and member of National Human Rights Commission in India? Question କହୁଛି Human Right Commission, National Human Right Commission, NHRC, NHRC ର ଚେୟାରପର୍ସନକୁ ବା ମେମ୍ବରକୁ କିଏ ଆପଏଣ୍ଟେଡ୍ କରିଥାନ୍ତି ବା କିଏ ନିଯୁକ୍ତି ଦେଇଥାନ୍ତି? ମନେ ରଖିବ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି। The average weight of PQR is 51। PQR, P plus Q plus R equal to କେତେ ହେବ ନା 51 ଗୁଣନ 3 ଇକ୍ୱାଲ୍ ଟୁ 3 କେ 3, 3 ପଞ୍ଚ 15, 153 କେଜି। ବୁଝିହେଲା? ପୁଣି ଦେଇଛି ପି ପ୍ଲସ୍ କ୍ୟୁ, ତାହେଲେ ପି ପ୍ଲସ୍ କ୍ୟୁର ୱେଟ୍ କେତେ ହେଇଯିବ? 45 ଗୁଣନ 2 ଇକ୍ୱାଲ୍ ଟୁ 90 କେଜି। ତାହେଲେ ମୋତେ କୁହ, ଏଠି ପି କ୍ୟୁ ଥିଲା, ଏଠି ବି ପି କ୍ୟୁ ଅଛି, କିନ୍ତୁ ଆର୍ ନାହିଁ। ତାହେଲେ ଆର୍ର ୱେଟ୍ କେତେ ହେଇଯିବ? 153 ମାଇନସ୍ 90 ଇକ୍ୱାଲ୍ ଟୁ 63 କେଜି। ବୁଝିହେଲା? ପୁଣି ଦେଇଛି Q R, Q plus ଆର୍ର ୱେଟ୍ କେତେ ଦେଇଛି? 46 ଗୁଣନ 2 ଇକ୍ୱାଲ୍ ଟୁ 212, 2 ରଖି ନେଲା 1, 2 4 8 1 9, 92 କେଜି। କେତେ ଦେଇଛି? 92 କେଜି। କ୍ୟୁ ପ୍ଲସ୍ ଆର୍ ରହୁଛି 92 କେଜି, ଖାଲି ଆର୍ ରହୁଛି କେତେ? 63 କେଜି। ତାହେଲେ କ୍ୟୁର ୱେଟ୍ କେତେ ହେଇଯିବ? 92 ମାଇନସ୍ 63, 12ରୁ 3 ଗଲା 9, 8ରୁ 6 ଗଲା 2, 29 କେଜି। ବୁଝିହେଲା କେମିତି କଲି ମୁଁ? Next question, Mahanadi river form a gorge at dash in Eastern Ghat. Satkosia. କ'ଣ ହେଇଯିବ? ସାତକୋଶିଆ। Next question, in a certain code language char is coded as 143. C ପାଇଁ 1 ହେଇଗଲା, ଏ ପାଇଁ 4 ହେଇଗଲା, ଆର୍ ପାଇଁ 5 ହେଇଗଲା। ଏ ପାଇଁ 4 ହେଇଗଲା, ଟି ପାଇଁ 3 ହେଲା, ଇ ପାଇଁ 6 ହେଲା। ତାହେଲେ ଏ ପାଇଁ କେତେ ଅଛି? ଏସ୍ ଲେଖା ହେଇଛି, ଏସ୍ ଲେଖା ହେଇଛି ମାନେ ଏ ପାଇଁ କେତେ ଅଛି ଆମେ ଲେଖିକି ଆଇଲେ 4। ତାପରେ ସି ପାଇଁ କେତେ ଅଛି? 1। ଇ ପାଇଁ କେତେ ଅଛି? ଇ ପାଇଁ ଅଛି ଆମର 6। ତାହେଲେ 416। ବୁଝିହେଲା? Next question, what is the value should come in the place question mark. ତାହେଲେ 1000 5 1ରେ ତିନିଟା ଶୂନ ଡିଭାଇଡ଼େଡ଼ ବାଇ 3 ବାଇ 4 ଗୁଣନ 73 ଯୁକ୍ତ 67 କେତେ ହେଇଯିବ? 713, 140 ମାଇନସ୍ 24 ଗୁଣନ 3 ବାଇ 4। 4ରେ କାଟିଲେ ଏଠି 6 ପାଇଲେ, ଏଠି 4ରେ କାଟିଲେ 4 3 12, 235 ପାଇଲେ। ବୁଝି ହେଉଛି ନା ନାଇଁ ରେ? ତାହେଲେ 1005 ଡିଭାଇଡ଼େଡ଼ 35 ଗୁଣନ 3, 3 3 9, 3 5 15, 105 ମାଇନସ୍ 6 3 18। ତାହେଲେ ଆସିଲା ଆମର 10005 ଡିଭାଇଡ଼େଡ଼ 105 ମାଇନସ୍ 18, ଆନ୍ସର୍ ଆସିଲା 87। ତାହେଲେ 87 କାଟିଲେ 87 କେ, ତାହେଲେ 87 ପୁଣି ଆସିଲା କେତେ ନା 130 ପାଖାପାଖି ଆସୁଛି, 87 କେ। ତାହେଲେ 5 ଅଛି ମାନେ 7 ପଞ୍ଚା 35, 5 ପକାଇ ଦିଅ, 115। ତାହେଲେ ଆନ୍ସର୍ କେତେ ଆସିଲା? 115। କେଉଁଠି ଅଛି? ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. Next question. The Human Rights Council was created by the United Nations General Assembly in the year 2006. How many article are there in the part IVA for the Indian Constitution? ମନେ ରଖିବ, one article IVA ରେ ଅଛି 51A. Next, which of the origin language from the word democracy? ମନେ ରଖିବ, ଗ୍ରୀକ୍ ଶବ୍ଦ ଇଏ ଗୋଟେ। ପଲିଟି କ୍ଲାସ୍ ଯଦି ତୁମର ଡାଉଟ୍ ଅଛି, ପଲିଟି କ୍ଲାସ୍ ଯାଇକି ମୋର ପ୍ଲେ ଲିଷ୍ଟରେ ଦେଖ, ଜିକେ କ୍ଲାସ୍ରେ, ଜିକେ କ୍ଲାସ୍ ଯେଉଁ ରହିଛି general knowledge basic to high, ତା ଦେହରେ ପଲିଟି ମୁଁ ଦେଇଛି ବେସିକ୍ରୁ ପୁରା class 4, class 5 very important class ରହିଛି। Which of the following smog is also known as the Los Angeles smog? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ସଠିକ୍ ଆନ୍ସର୍ ହେଇଯିବ ତୁମର photo chemical smog. Option number B ହେଇଯିବ ତୁମର ସଠିକ୍ ଆନ୍ସର୍। କ'ଣ ହେଇଯିବ? ଫଟୋ କେମିକାଲ ସ୍ମୋକ୍। ବୁଝିହେଲା? Photo chemical smog. Next question, in which of the following mountain range the world highest peak are located? କ'ଣ ହେଇଯିବ? ହିମାଦ୍ରି। କ'ଣ ହେଇଯିବ? ହିମାଦ୍ରି। ବୁଝିହେଲା? How many oxygen atom are present in ozone molecule? ଦେଖ, ସାଇନ୍ସରୁ ଏଥର କମ୍ପଲସରି କ୍ୱେଶ୍ଚନ୍ ଦେଖିବାକୁ ମିଳିବ 20 ପାଖାପାଖି। ମୁଁ ଲେଖିଦେଉଛି ତୁମକୁ, ସାଇନ୍ସରୁ ଏଥର ପାଖାପାଖି 20 କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, 3। Next question, By selling a pen drive, ଗୋଟେ ଲୋକ କ'ଣ କରୁଛି ବା ଗୋଟେ ସପକିପର କରୁଛି, 1452 ଟଙ୍କାରେ ସେ ଗୋଟେ ପେନ୍ ଡ୍ରାଇଭ୍ କି ସେଲ୍ କରିବାରୁ ତାକୁ 12% ଲସ୍ ହେଉଛି। ତାହେଲେ ତା କଷ୍ଟ ପ୍ରାଇସ୍ କେତେ? ତାହେଲେ ମୁଁ ମନେକର CP ନେଇଗଲି କେତେ ନା 100%। ଲସ୍ କେତେ ହେଇଗଲା ମୋର? 12%। ତାହେଲେ SP କେତେ? 88%। ତାହେଲେ ପ୍ରଶ୍ନାନୁସାରେ 88% ଇକ୍ୱାଲ୍ କେତେ ନା 1452। ତାହେଲେ 100% କେତେ ହେଇଯିବ? 11 କାଟିଲେ 11 କେ 11, 11 କାଟିଲେ 11 କେ, 3 5 11 3, 11 ଦୁନେ 11 ଅଷ୍ଟା, 4 କାଟିଲେ 25, 4 କାଟିଲେ 2, 2ରେ କାଟିଲେ 200, 200, 25 ଗୁଣନ 66, 6 5 2500 150, 0 ଖିନ ହେଲା 15, 2500 150, 165। ତାହେଲେ 1650। Option number C is your right answer. ବୁଝିହେଲା? Next question, find the fraction. Find the fraction. ତୁମେ ଆକୁ ଦେଖିପାର x equal to 0.426262, ଏ ଯେଉଁ 262626 ଚାଲିଛି, ତେଣୁ ମୁଁ ଏଟାକୁ ଲେଖିପାରିବି x equal to 0.426 ଉପରେ ପୌନପୁନିକ। ତାହେଲେ ଏଟାକୁ ମୁଁ ଲେଖିପାରିବି 10x equal to 4.26 ଉପରେ ପୌନପୁନିକ। ତାହେଲେ 100 ଏକ୍ସ ଇକ୍ୱାଲ୍ ଟୁ ଲେଖିପାରିବି 42.626। ବୁଝି ହେଉଛି ନା ନାହିଁ? ତାହେଲେ 1000 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 426.26 ଉପରେ ପୌନପୁନିକ। ତାହେଲେ ଦେଖ, ଏଠି ବି 26 ଉପରେ ପୌନପୁନିକ ଥିଲା ଇକ୍ୱେସନ୍ 2ରେ। ତାହେଲେ ମୁଁ ଏବେ କ'ଣ କରିବି ନା ଇକ୍ୱେସନ୍ 4 ମାଇନସ୍ ଇକ୍ୱେସନ୍ 2। ତାହେଲେ 1000 x minus 10 x equal to 990, x equal to 426 minus 4, କାହିଁକିନା 0.26 ପୌନପୁନିକ କଟିଯିବେ। ତାହେଲେ 422। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 490 ଡିଭାଇଡ଼େଡ଼ ବାଇ 400, ସରି, 422 ଡିଭାଇଡ଼େଡ଼ ବାଇ 990। କିନ୍ତୁ ଆକୁ ଆହୁରି ଇଜିରେ ତୁମେ କରିପାରିବ। କେମିତି କରିବ ନା ଦେଖ, 0.426 ଉପରେ ପୌନିକ ଅଛି ମାନେ ତିନୋଟି ସଂଖ୍ୟା, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା। ତିନୋଟି ସଂଖ୍ୟାରେ ପୁଣି କେତେଟା ପୌନପୁନିକ ଅଛି? ଦୁଇଟା ପୌନପୁନିକ। ଆଖି ବୁଜି ଦୁଇଟା 9 ଲେଖିଦେବ, ଗୋଟେରେ ପୌନପୁନିକ ନାହିଁ, 0 ଲେଖିଦେବ। ଉପରେ କ'ଣ କରିବ? ଟୋଟାଲ୍ ସଂଖ୍ୟାଟି କେତେ ଅଛି ନା 426 ମାଇନସ୍ ପୌନପୁନିକ ହେଇନି କାହା ଉପରେ ନା 4 ଉପରେ। ତାହେଲେ 426 ମାଇନସ୍ 4 ଇକ୍ୱାଲ୍ ଟୁ 422 ଡିଭାଇଡ଼େଡ଼ ବାଇ 990। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଆଉ ଥରେ କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି ସେମାନେ ମୋତେ କଣ୍ଟାକ୍ଟ କରିପାରିବେ 7504593110ରେ। ପ୍ରତ୍ୟେକ କ୍ଲାସ୍ ତୁମର ପ୍ଲେ ଲିଷ୍ଟରେ ଯାଇ ଯୋଗ ଦେଇପାରିବ। ଏକ୍ସରସାଇଜ୍ର ଆସିଛି, ଏକ୍ସରସାଇଜ୍ର ପ୍ଲେ ଲିଷ୍ଟ ମଧ୍ୟ ଆମେ ଖୋଲି ସାରିଛୁ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନରେ। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନରେ ଯେତେ ବି ଆମେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଅଛି ଆଲୋଚନା କରିବୁ, ତା ସହିତ ଫ୍ରିରେ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ଟେଲିଗ୍ରାମ ପେଜ୍ରେ ଜଏନ୍ କର, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ଜଏନ୍ କରିପାରିବ। In Odisha, the Khilafat Committee was formed at Cuttack under the presidency of dash. ମନେ ରଖିବ, Akram Russell. Next question, who among the following initiated the Khilafat movement? Shaukat Ali, Muhammad Ali. Next question ଟି ତୁମର କରେଣ୍ଟ ଆଫେୟାର ଥିଲା 2022 ମସିହା ଫେବୃଆରୀର, 2023 ମସିହାର ଫେବୃଆରୀର କରେଣ୍ଟ ଆଫେୟାର ହିସାବରେ ତୁମେ ପଢ଼ିକି ଯିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଇଏ ଥିଲା ତୁମର କେଉଁ ଡେଟ୍ର ଏକ୍ଜାମ୍ ଥିଲା ରେ, ଦେଖିଦେବା ଟିକେ କେଉଁ ଡେଟ୍ର ଏକ୍ଜାମ୍ ଥିଲା। ତା ପର ସେଟ୍ର କ୍ୱେଶ୍ଚନ୍ ମଧ୍ୟ ତୁମ ସହିତ ମୁଁ ଆଲୋଚନା କରିବି। 23 ଜୁଲାଇ, 23 ଜୁଲାଇ 2022ର ଫାଷ୍ଟ ସିଫ୍ଟ 10ଟାରୁ 11:30ର କ୍ୱେଶ୍ଚନ୍ ଥିଲା। ତାପର ଯେତେ ବି ତୁମର ପ୍ରାକ୍ଟିସ୍ ସେଟ୍ ରହିଛି, ମୁଁ ତୁମ ସହିତ ଆଲୋଚନା କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ତୁମେ ଏକ୍ସାଇଜ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ଓଡ଼ିଆ ଏକ୍ଜାମ୍ ସହିତ ଯୋଡ଼ି ହେଇକି ରୁହ। ମୁଁ ତୁମକୁ 100% ପ୍ରତିଶ୍ରୁତି ଦେବି, 100%ରୁ ଯେଉଁ ପିଲାମାନେ ଯୋଡ଼ି ହେଇକି ରହିଛ ସେମାନେ କ୍ୱାଲିଫାଏ କରିବାଟା ଥୟ। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।